ତାପରେ ଭେଡ଼େନ ଥାନାରେ ଏବେ ଆଜ୍ଞା ରାଇଟ୍ ଆକ୍ସନ୍ ନେଇଛୁ। ପୁରା ପର୍ସନାଲ ଟାର୍ଗେଟ୍ ହେଉଛି ତାଙ୍କର ମୁଇଁ।
ଆପଣମାନେ ଗାଡ଼ି ଧରିକି ପଶ୍ଚିମ ଓଡ଼ିଶା ଆସୁଛନ୍ତି, ଆପଣମାନଙ୍କ ଗାଡ଼ି ଆମେ ଜାଳିଦେବା।
ଜୁହାର, ମୋର୍ ନାଁ ଓମ୍ ପ୍ରକାଶ ସାହୁ, ମୁଇଁ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କଳାହାଣ୍ଡିର ବ୍ରାଞ୍ଚ ମ୍ୟାନେଜର। ଆରୁ ପହିଲା ତ ସାର୍, ଆଜି ପ୍ରେସ୍ ମିଟ୍ରେ ଆପଣମାନେ ସମସ୍ତେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍। ଆପଣମାନେ ଆସିକିରି ଯୋଗଦାନ ଦେଇଛନ୍, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ମୁଇଁ ଡାଇରେକ୍ଟ ଟପିକ୍କେ ଆସିବି। ଦେଖନ୍ତୁ ସାର୍, ବେସିକଲି ଆମର କମ୍ପାନୀରେ ଆମେ ଯେତିକି ସର୍ଭିସ୍ ଦେଉଛୁ କି କଷ୍ଟମର ମାନେ ଆମର ବାଇବ୍ୟାକ୍ ପଲିସିରେ କାମ କରୁଛନ୍, ତ ଇନେ ସାର୍ ମୂଳ ଆମର କମ୍ପାନୀକେ ବଦନାମ କରବାର ମୂଳ ଆସାମୀ ହେଲା ଆମର ରବୀନ୍ଦ୍ର ବେହେରା, ଯିଏକି ନୂଆପଡ଼ା ବ୍ରାଞ୍ଚର ପହିଲା ବ୍ରାଞ୍ଚ ମ୍ୟାନେଜର ଥିଲେ, ବୁଝିଲେ କି ନାହିଁ? ସେ ପହିଲା ମେସିନ୍ ନେଇକରି କମ୍ପାନୀରେ କାମ କରୁଥିଲେ। ତାପରେ ତାଙ୍କୁ ବ୍ରାଞ୍ଚ ମ୍ୟାନେଜର ଦାୟିତ୍ୱ ଦିଆହେଇଥିଲା। ତାପରେ ସେ କମ୍ପାନୀରେ ରହିକିରି କାମ କରୁଥିଲେ। ସେ କମ୍ପାନୀର କାର୍ଯ୍ୟକଳାପରେ କିଛି ହେଳା କଲା ଯୋଗୁଁ କମ୍ପାନୀ ତାଙ୍କୁ ବହିଷ୍କୃତ କରାହେଲା, କମ୍ପାନୀରୁ ତାଙ୍କୁ କାଢ଼ି ଦିଆହେଲା। ସେ ପର୍ସନାଲି ରାଗ ରଖିକରି ଆମର ଯେନ୍ ବ୍ରାଞ୍ଚ ମ୍ୟାନେଜର ଅଛନ୍ ନୟାପଲ୍ଲୀର ପାୟଲ ମିଶ୍ର ମ୍ୟାମ୍, ତାଙ୍କୁ ଡାଇରେକ୍ଟଲି ସେ ପର୍ସନାଲି ରାଗ ରଖିକିରି ସେ ଏଲିଗେସନ୍ ଲଗାଲେ କି କମ୍ପାନୀକେ ମୁଇଁ ବଦନାମ କରିକିରି ଛାଡ଼ବି ଆଉ କମ୍ପାନୀର ଡେଥ୍ ହେଇଯିବା ଯେନ୍ତା ତାର କେନ୍ତା କରି ଯେନ୍ ନାଇଁ କହିସନ୍ କି ସାର୍, ମାନେ ଇଏ କରବାଟା, ସେ ଜିନିଷଟା ସେ ଡାଇରେକ୍ଟଲି କଲେ। ଆଉ ରବୀନ୍ଦ୍ର ବେହେରା ସାର୍, ତାପରେ ତାଙ୍କର ନାଁନେ କେସ୍ ଫାଇଲ୍ କରାହେଇଥିଲା ନୟାପଲ୍ଲୀ ବ୍ରାଞ୍ଚରେ। କେସ୍ ଫାଇଲ୍ କରାହେଲା ପରେ ସେ ନିଜେ ଲେଟର୍ ଲେଖିକିରି ଦେଲେ କି ମୁଇଁ କମ୍ପାନୀ ସାଙ୍ଗେ ଆଗକେ କୌଣସି ପାୟଲ ମ୍ୟାଡ଼ାମକେ ବ୍ଲାକମେଲିଂ କରିଥିଲେ, ସେ ବ୍ଲାକମେଲିଂ ହାରାସମେଣ୍ଟ କରିଥିଲେ, ବହୁତ କଲ୍, ବହୁତ ମେସେଜ, ବିଭିନ୍ନ ପ୍ରକାର ମେସେଜ କରିଥିଲେ। ତାପରେ ସେ ଗୋଟେ ରିଟିନ୍ ଲେଖିକିରି ଦେଲେ କି ମୁଇଁ କମ୍ପାନୀ ସାଙ୍ଗେ କୌଣସି ସମସ୍ୟା ସୃଷ୍ଟି ନାଇଁ କରେ, କମ୍ପାନୀ ସାଙ୍ଗେ ମୋର କୌଣସି ଇଏ ନେଇ ନା, ମୁଇଁ କମ୍ପାନୀ ସାଙ୍ଗେ ଆଗକେ କିଛି କମ୍ପାନୀ ବିରୁଦ୍ଧରେ ନାଇଁ ଯାଏ କିମ୍ବା କମ୍ପାନୀର କିଛି ଆଲିଗେସନ୍ ନାଇଁ ଲଗା ବୋଲେ ତାଙ୍କ ନାଁରେ ଯେନ୍ କେସ୍ କରାହେଇଥିଲା ୱିଡ୍ର କଲା ହେଲା। ତାପରେ ଯେହେତୁ ସେ ନିଜେ ଏପୋଲୋଜି କରୁଛେ, ଜଣେ ଲୋକ ଭୁଲ କରିଛେ ବୋଲିକିରି, ତାପରେ ତାଙ୍କୁ ଏପୋଲୋଜି କଲା ପରେ ତାଙ୍କର କେସ୍ଟା ୱିଡ୍ର କଲା ହେଲା ସାର୍। ୱିଡ୍ର କଲା ହେଲା ପରେ ନେକ୍ସଟ 15 ଡେଜ୍ ବାଦ ତାପରେ ସେ ନିଜର ଗ୍ରୁପ୍ ଫେର୍ ଦେଖାଲେ, ଫେର୍ ଷ୍ଟାର୍ଟ କଲେ, ଫେର୍ ବଗେରା ବଗେରା, ଫେର୍ ପାୟଲ ମ୍ୟାଡ଼ାମକେ ଫୋକସ୍ କଲେ, ଫେର୍ କହିଲେ କି କମ୍ପାନୀ ନାଁରେ ଏନ୍ତା କମ୍ପାନୀ ଇଏ ଠକ ବୋ ଇଏ ସିଏ 5 25 35। ତାପରେ ବରଗଡ଼ ସରି ଅତାବିରା ଟିଭି ବୋଲି ଜଣେ ଆଜ୍ଞା ଅଛନ୍ ୟୁଟ୍ୟୁବର, ସେ ଷଡ଼ଙ୍ଗୀ ବୋଲିକିରି ଜଣେ ତାଙ୍କର ଭିଡ଼ିଓ ଭାଇରାଲ କଲେ। ଭିଡ଼ିଓ ଭାଇରାଲ କଲେ କମ୍ପାନୀ ସର୍ଭିସ୍ ନେଇ ଦେବା ଇଏ ବୋ। ସାର୍, ମୁଇଁ ଫାର୍ଷ୍ଟ ଜିନିଷ କହିବି, କମ୍ପାନୀ ତିନି ତିନିଟା ବ୍ରାଞ୍ଚ ଖୋଲିଛେ, ଗୋଟେ ନୂଆପଡ଼ାରେ ଖୋଲିଛେ, ଗୋଟେ କଳାହାଣ୍ଡିରେ ଖୋଲିଛେ। ଯଦି ଗୋଟେ କଷ୍ଟମର କମ୍ପାନୀ ବ୍ରାଞ୍ଚ କାଁ କାଜି ଖୋଲିଛେ? କଷ୍ଟମର କେନ୍ତିକିରି ସର୍ଭିସ୍ ପାଇବା ସେଥିଲାଗି କମ୍ପାନୀ ବ୍ରାଞ୍ଚଟା ଖୋଲିଛେ। ଯଦି ଷଡ଼ଙ୍ଗୀ ଆଜ୍ଞା ବ୍ରାଞ୍ଚରେ ସର୍ଭିସ୍ ନାଇଁ ପାଉଥାଇ, ସେ ଡିରେକ୍ଟଲି ନୂଆପଡ଼ା ବ୍ରାଞ୍ଚ ଯାଇଥାନ୍ତେ, ନୂଆପଡ଼ା ବ୍ରାଞ୍ଚରେ କମ୍ପ୍ଲେନ୍ ନିଜର ଦର୍ଜ କରିଥିତେ କି ନାଇଁ, ମୋତେ କମ୍ପାନୀ ସର୍ଭିସ୍ ନାଇଁ ଦେବାର୍, ଆପଣମାନେ ମେନ୍ ବ୍ରାଞ୍ଚରେ କନସଲ୍ଟ କରନ୍। ସେ ଥରେ ବି ନୂଆପଡ଼ା ବ୍ରାଞ୍ଚ ନାଇଁ ଆସି କି ଥରେ ବି ମେନ୍ ବ୍ରାଞ୍ଚକେ ନାଇଁ ଯାଇକି ଥରେ ବି କଳାହାଣ୍ଡି ବ୍ରାଞ୍ଚ ନାଇଁ ଆସି। ସେ ଡିରେକ୍ଟଲି ମିଡ଼ିଆ ଅତାବିରା ଟିଭିକେ ଡାକଲେ, ମୋତେ କମ୍ପାନୀ ସର୍ଭିସ୍ ନାଇଁ ଦେବା, ମୋତେ କମ୍ପାନୀ ଇଏ ନାଇଁ ଦେବାର, ମୋତେ କମ୍ପାନୀ ସେ ନାଇଁ ଦେବାର, ଡାଇରେକ୍ଟ ଆଲିଗେସନ୍ ଲଗାଲେ। ସାର୍, ଆମର ବହୁତ କଷ୍ଟମର ଅଛନ୍ ଯେନ୍ମାନେ କି କମ୍ପାନୀରେ କାମ କରୁଛନ୍, କାମ କରିକିରି ନିଜେ ଉପକୃତ ହଉଛନ୍, ବୁଝିଲେ କି ନାଇଁ? ଆଉ ଫାର୍ଷ୍ଟ ଜିନିଷ କହିବି ସାର୍, ଯିଏ କାମ କରି ନାଇଁ ପାରବାର୍ ସେ ଆଲିଗେସନ୍ ଲଗାଉଛେ ଯେ ମୁଇଁ କାମ କରବାର୍ ନାଇଁ ବୋଲିକିରି, ବୁଝିପାରୁଛନ୍ କି ନାଇଁ? କମ୍ପାନୀ ସବୁ ଲୋକେ ସର୍ଭିସ୍ ଦଉଛେ, ଏବେ ବି କମ୍ପାନୀରେ ସର୍ଭିସ୍ ନଉଛନ୍ ଲୋକ। ଏବେ ବି ଯେନ୍ମାନେ ସର୍ଭିସ୍ ନାଇଁ ବି ପାଇପାରବାର୍, ଆମେ ଥରେ ନାଇଁ, ଦୁଇଥର ନାଇଁ, ପାଞ୍ଚ ଥର ମିଡ଼ିଆ ବାଇଟ୍ରେ ଆମେ କହିସାରିଛୁଁ କି ସାର୍ ମାନେ ଯିଏ ବି କିଛି କିଛି ଯଦି କୋଣ ଅନୁକୋଣରେ ରହିଯାଇଛନ୍, ଆପଣକେ ଆମେ ସର୍ଭିସ୍ ନାଇଁ ଯୋଗେଇ ପାରବାର୍, ଆପଣ ଡିରେକ୍ଟଲି କମ୍ପାନୀ ଆସନ୍, ବ୍ରାଞ୍ଚକେ ଭିଜିଟ୍ କରନ୍, ଆପଣଙ୍କର ସର୍ଭିସ୍ ନିଅନ୍ ବୋଲିକିରି। କେହି ନୋ ରେସ୍ପନ୍ସ। ଆର୍ ଯେତ୍କି ବି ଯେନ୍ 8, 10, 15, 20, 25 ଗ୍ରୁପ୍ ଅଛନ୍ ସାର୍, ଏମାନଙ୍କର ମେନ୍ ମୋଟିଭ୍ ହେଲା ଏମାନେ ସର୍ଭିସ୍ ହିଁ ନାଇଁ ନିଅନ୍। ଏମାନଙ୍କର କାମ ହେଲା କମ୍ପାନୀକେ ବଦନାମ କରବାଟା। ଆଉ ଯେନ୍ମାନେ ସର୍ଭିସ୍ ନେଉଛନ୍ ସାର୍, ସେମାନେ କାମ କରୁଛନ୍। ଏବେ ରିସେଣ୍ଟ ସାର୍ 19 ତାରିଖ ଦିନ ଆମର ସୋନପୁରରେ ବ୍ରାଞ୍ଚ ଖୋଲିଛି। ଯଦି ଆମେ ସର୍ଭିସ୍ ନାଇଁ ଦଉଥିତୁ, ସୋନପୁରରେ କେନ୍ତିକିରି ବ୍ରାଞ୍ଚ ଖୋଲତା? କମ୍ପାନୀ ସୋନପୁରରେ ବ୍ରାଞ୍ଚ ନାଇଁ ଖୋଲତା। ଆଉ ଏବେ ଯେନ୍ ଭିଡ଼ିଓ ଗୋଟେ ଭାଇରାଲ ହେଇଛେ, ଯେନ୍ଟାକି ଏବେ କରି ରିସେଣ୍ଟ ଅତାବିରା ଟିଭି ବାବୁ ଛାଡ଼ିଛନ୍ କି ବରଗଡ଼ର ଜଣେ କଷ୍ଟମର ସର୍ଭିସ୍ ନେଇ ସରି ବୌଦ୍ଧର ଜଣେ କଷ୍ଟମର ସର୍ଭିସ୍ ନେଇ ପାରବାର୍। ସାର୍, କଳାହାଣ୍ଡି ବ୍ରାଞ୍ଚ ଖୋଲିକିରି ଦେଢ଼ ବର୍ଷ ହେଲା। ଯଦି ସେ ସାର୍ ସର୍ଭିସ୍ ନାଇଁ ପାଉତେ, ସେ କଳାହାଣ୍ଡି ବ୍ରାଞ୍ଚ କାଁ କିଛି ଭିଜିଟ୍ ନାଇଁ କରିପାରିଲେ? ସେ କଳାହାଣ୍ଡି ବ୍ରାଞ୍ଚ ଆସିକରି କମ୍ପ୍ଲେନ୍ କରିଥିତେ ଯେ ମୋତେ ଦେଢ଼ ବର୍ଷ ହେଲା ନା ମୁଁ ସର୍ଭିସ୍ ନାଇଁ ପାଇବାର୍। ଆମେ ଯଦି ସର୍ଭିସ୍ ନାଇଁ ଦେଇଥିତୁ, ଦେନ୍ କମ୍ପାନୀ ମିସ୍ କହୁଛେ କି କମ୍ପାନୀ ଠକ କି କମ୍ପାନୀ ଫ୍ରଡ଼୍ କୁହାଯାତା। କମ୍ପାନୀ ତିନି ତିନିଟା ବ୍ରାଞ୍ଚ ଖୋଲିଛେ, କାଁ କାଜି ଖୋଲିଛେ ସାର୍? ସର୍ଭିସ୍ ଦେବାର୍ ଲାଗି ତ ଖୋଲିଛେ ନା। ସେମାନେ କହୁଛନ୍ କମ୍ପାନୀ ମେସିନ୍ ବିକବାର୍ ଲାଗି ଖୋଲିଛେ। କମ୍ପାନୀ ମେସିନ୍ ବିକବାର୍ ଲାଗି ନାଇଁ ଖୋଲବାର୍। କମ୍ପାନୀ ଦାଦନ ଶ୍ରମିକକେ ଦୂର କରବାର୍ ଲାଗି ମେସିନ୍ ଖୋଲିଛେ।
ବ୍ରାଞ୍ଚ ସେଥିଲାଗି ଖୋଲା ହେଇଛି। କଳାହାଣ୍ଡି ବ୍ରାଞ୍ଚ ଆଜି 2 ବର୍ଷ ହେଲା ନା ସାର୍। ଯାହାର ଅସୁବିଧା ଅଛି, ଆମେ ତ କହୁଛୁ ବ୍ରାଞ୍ଚକେ ଆସିକରି କନସଲ୍ଟ କରନ୍ ବୋଲିକିରି। କାଁ କାଜି ବ୍ରାଞ୍ଚକେ ଆସିକରି କନସଲ୍ଟ ନାଇଁ କରବାର କଷ୍ଟମର ମାନେ?
ଆଜି ପ୍ରେସ୍ ମିଟ୍ କରବାର ମୁଖ୍ୟ ଉଦ୍ଦେଶ୍ୟ ଉପରେ ଆପଣ ଫୋକସ୍ କରୁନ୍।
ସାର୍, ଆଜି ଆଜ୍ଞା ସାର୍।
ଆପଣଙ୍କର ଫାଷ୍ଟ ଟିକେ ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍। ଫାଷ୍ଟ ଆପଣ କୁହନ୍ତୁ ଯେ ଏଲଜିନା ଏଣ୍ଟରପ୍ରାଇଜେସ୍ କେନ୍ କେନ୍ ଜାଗାରେ ଆପଣ କାମ କରୁଛନ୍, କାଣା କାଣା କାମ କରସନ୍, ଆପଣ ଟିକେ ବିଶଦ ଭାବରେ କୁହନ୍ତୁ। ଖାଲି ଆପଣ ଏଇଟା କୁହନ୍ତୁ,
ଆପଣ କମ୍ପାନୀଟା କାଣା କହିବେ?
ସାର୍।
କମ୍ପାନୀ ବାବଦରେ ଆପଣ କୁହନ୍ତୁ।
ଆଉ ଶୁଣୁନ୍ ଶୁଣୁନ୍, ଟାଇଟଲରେ ଖାଲି ନା କହିବେ, ଟିକେ ବିସ୍ତୃତ ନା କଲେ କହିବେ।
ସାର୍, ଆଜ୍ଞା
ୟୁଟ୍ୟୁବ୍ର ନାଁ ବି କହିବେ।
ଆପଣଙ୍କର ବାବଦରେ ପହଲା କୁହନ୍ତୁ, କାଣା ଆପଣ ଆଜି ଆପଣଙ୍କ ଏଲିଗେସନ୍ ଆସୁଛି।
ଆପଣ କମ୍ପାନୀ କାଣା, ଉଦ୍ଦେଶ୍ୟ କାଣା, ସେ ବିଷୟରେ।
ସାର୍, କମ୍ପାନୀ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କମ୍ପାନୀର ମେନ୍ ଉଦ୍ଦେଶ୍ୟ ହେଲା, ଯେନ୍ମାନେ କାମ କରି ନାଇଁ ପାରବାର୍, ବାହାରକେ ଦାଦନ ଖଟି ଯାଉଛନ୍, ସେମାନଙ୍କର ଲାଗି ଆମେ ଅଗରବତୀ ମେସିନ୍ ଦଉଛୁଁ ବାଇବେକ୍ ପଲିସିରେ। ସେମାନେ ଆମନୁ ମେସିନ୍ ପରଚେସ୍ କରିକିରି ନେବେ, ମାଲ ବନେଇବେ, ଆମକେ ହିଁ ବିକବେ ବାଇବେକ୍ ପଲିସିରେ ଡାଇରେକ୍ଟଲି। ସେ ବାହାରକେ ନାଇଁ ଯାଇକରି ଦୁଇ ଚାରି ପଇସା ରୋଜଗାର କରିବେ। ମେନ୍ ମୋଟୋ ହେଲା ସାର୍ ଆମଟା ଏଇଟା।
ତ କେନ୍ତା କାଣା କାଣା ସେ ଧୂପକାଠି କାଣା କାଣା କେନ୍ତି କରି ଗ୍ରୁପ ପାର୍ଟି କରୁଛନ୍, କିଏ କରୁଛନ୍, କେତେ
ଦେଖୁନ୍ ସାର୍, ବେସିକଲି ଆମେ ଯେନ୍ ଅଗରବତୀ କମ୍ପାନୀ କରିଛୁଁ, କଷ୍ଟମର ଆମନୁ ମେସିନ୍ ପରଚେସ୍ କରିକିରି ନେବେ, ମାଲ ପରଚେସ୍ କରିକିରି ନେବେ। ଆମର ଟ୍ରେନର ଯିବା, ତାଙ୍କେ ଟ୍ରେନିଂ ଦେବା। ଟ୍ରେନିଂ ଦେଲା ପରେ ସେ ମାଲ ପ୍ରଡକ୍ସନ୍ ବାହାର କରିବେ। ପ୍ରଡକ୍ସନ୍ ବାହାର କରିକିରି ସେ ବାହାରେ ବିକ୍ରି ନାଇଁ କରନ୍, ସେ ଆଣିକିରି ଆମର କମ୍ପାନୀରେ ଦେବେ। କମ୍ପାନୀ ତାଙ୍କେ 50 ଟଙ୍କାରେ କଞ୍ଚାମାଲ ଦେଇକିରି ବର୍ତ୍ତମାନ 87 ଟଙ୍କାରେ ପଇସା ଦେଉଛି, 37 ଟଙ୍କା ପର କେଜି ମାର୍ଜିନ୍ ଦେଉଛି, ପ୍ଲସ୍ କ୍ୱାଲିଟି ମେଣ୍ଟେନ୍। ଆମର ଗୋଟେ କ୍ରାଇଟେରିଆ ଅଛି ସାର୍, କ୍ୱାଲିଟି ମେଣ୍ଟେନ୍ ବୋଲିକିରି, ଯେନ୍ଟାକି କଷ୍ଟମରମାନକେ ଆମେ କହୁଛୁ କି 50 ଗ୍ରାମରେ ଯଦି 50 କାଉଣ୍ଟିଂ ଇ 55 53 କାଉଣ୍ଟିଂ ଆସୁଛି ବୋଲେ 75 ଟଙ୍କାରେ ଦିଆହେଉଛି ସାର୍। 50 ଗ୍ରାମରେ ଯଦି 55 କାଉଣ୍ଟିଂ ପ୍ଲସ୍ 59 ବିଲୋ ଆସୁଛି, 82 ଟଙ୍କା ଦିଆହେଉଛି ସାର୍। 50 ଗ୍ରାମରେ ଯଦି 60 ପ୍ଲସ୍ ଆସୁଛି, 87 ଦିଆହେଉଛି। ଏଇଟା ସବୁ କଷ୍ଟମରକେ, ଇଚ୍ ଆଣ୍ଡ ଏଭ୍ରି କଷ୍ଟମରକେ କ୍ରାଇଟେରିଆ ଫର୍ମ ଦିଆହେଉଛି। କିନ୍ତୁ କିଛି କଷ୍ଟମର ଅଛନ୍, ବୁଝି ନାଇଁ ପାରବାର, କ୍ରାଇଟେରିଆ ବାହାରେ କାଠି ଆଣୁଛନ୍। ତ କ୍ରାଇଟେରିଆ ବାହାରେ ସାର୍, ଆମର କମ୍ପାନୀ ମାର୍କେଟିଂ କରୁଛେ ବାହାରେ।
କେତେ ରାଜ୍ୟର କେତେଟା ଜାଗାରେ ଆପଣ କରୁଛନ୍, କେତେ ଜଣ ଯୋଡ଼ି ହେଲେନ ଆପଣ?
ସାର୍, ଆମର କମ୍ପାନୀରେ 5000 ପ୍ଲସ୍ କଷ୍ଟମର ଯୋଡ଼ି ହେଲେ ନା ଅଲ୍ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ପାଖାପାଖି 400-500 କଷ୍ଟମର ଯୋଡ଼ି ହେଲେ ନା ସାର୍। କାମ କରୁଛନ୍ ବହୁତ କଷ୍ଟମର, ବ୍ରାଞ୍ଚରେ ଆସୁଛନ୍, ମାଲ ଦଉଛନ୍, ମାଲ ନଉଛନ୍। କିନ୍ତୁ ଯେନ୍ କଷ୍ଟମର ମାନେ କାମ କରି ନି ପାର, ଆମେ ତ ବାର ବାର କହୁଛୁ ଯେ ଯେନ୍ ମାନେ କାମ କରି ନି ପାରବା କି ଆପଣଙ୍କର ଅସୁବିଧା ଅଛି, ଆପଣ ଆସିକିରି ବ୍ରାଞ୍ଚରେ ଯୋଗାଯୋଗ କରନ୍। କିନ୍ତୁ କଷ୍ଟମର ମାନେ ସାର୍ ବ୍ରାଞ୍ଚରେ ଯୋଗାଯୋଗ ନେଇ କରିକିରି କମ୍ପାନୀକେ ବ୍ଲେମ୍ କରବାର୍ ଲାଗି ମିଡ଼ିଆ ଥ୍ରୁରେ ସେମାନେ କମ୍ପାନୀକେ ବ୍ଲେମ୍ କରୁଛନ୍।
କାହିଁକି ବ୍ଲେମ୍ କରୁଛନ୍ତି?
ସାର୍, ସେମାନଙ୍କର ମୋଟୋ ହିଁ ନେଇ ନା କାମ କରବାଟା ସାର୍। ଯାହାର କାମ କରବାର ମୋଟୋ ଅଛି, ବାକି କଷ୍ଟମର ତ ଆସିକିରି କାମ କରୁଛନ୍।
କୋଉ ହିସାବରେ ଆପଣଙ୍କୁ ବ୍ଲେମ୍ କରୁଛନ୍ତି?
ସେମାନେ କହୁଛନ୍ କି କମ୍ପାନୀ ମାଲ ନେଇ ନେବାର୍, ସର୍ଭିସ୍ ନେଇ ଦେବାର୍, ଆମକେ ଗାଲି ଗୁଲଜ କରୁଛନ୍, ଆମକେ ଠକୁଛନ୍। କମ୍ପାନୀ କାଁ କାଜି କାହାକେ ଗାଲି ଗୁଲଜ କରବା ସାର୍? କମ୍ପାନୀ ତ ଖୋଲା ହେଇଛେ, ବ୍ରାଞ୍ଚ ଖୋଲା ହେଇଛେ କଷ୍ଟମରକେ ସର୍ଭିସ୍ ଦେବାର୍ ଲାଗି। କମ୍ପାନୀ ତ ଗାଲି ଗୁଲଜ କରବାର୍ ଲାଗି ବ୍ରାଞ୍ଚ ନାଇଁ ଖୋଲବାର୍।
କିଏ ବ୍ଲାକମେଲିଂ କରୁଛି?
ସାର୍, ବ୍ଲାକମେଲିଂ ମେନ୍ କରି ରବୀନ୍ଦ୍ର ବେହେରା ଆଉ ଏବେ ଜଣେ ଅଛନ୍ ଅତାବିରା ଟିଭି, ତାଙ୍କର ନାଁ ବଳରାମ ବାଗ।
କୋଉ ଟାଇପ୍ର
ସେ ଡାଇରେକ୍ଟଲି ଫୋନ୍ କରୁଛନ୍, ଆମକେ 10 ଲକ୍ଷ ଟଙ୍କା ଦିଅ। ସେ କହୁଛନ୍ କି 10 ଲକ୍ଷ ଟଙ୍କା। ମୋତେ ବି କଲ୍ ଆସିଥିଲା। ଆରୁ ଅଫର୍ ବାବଦରେ କାଣା ଆଜ୍ଞା? ଅଫର୍ ମାନେ କାଣା ସାର୍? ଅଫର୍ ଗୋଟେ କଷ୍ଟମରକେ ଦିଆହେଇଛି, ଗୋଟେ ମିଡ଼ିଆ ବାଲାକେ ଅଫର୍ ଦିଆ ନାଇଁ ଯାଏ।
ନା, ସେ ଯେନ୍ ମାଗିଲେ ଆପଣ ଦେଲେ କି? ଆଇନର ଆଶ୍ରୟ ନେଇଛନ୍ତି କି?
ସାର୍, ଆମେ ଆଇନର ଆଶ୍ରୟ ନେଇଛୁ ସାର୍, ବାଧ୍ୟ ନେଇଛୁ ଆଇନର ଆଶ୍ରୟ।
କ'ଣ ନେଇଛନ୍ତି?
ଆମେ ତାଙ୍କ ନାଁରେ କେସ୍ ଫାଇଲ୍ କରିଛୁ ସାର୍।
କୋଉ କୋଉ ଜାଗାରେ କୁହନ୍ତୁ?
ନୟାପଲ୍ଲୀ ଥାନାରେ କେସ୍ କରାହେଇଛି ସାର୍।
ଭେଡ଼େନରେ ବି କରାଯାଇଛି।
ଭେଡ଼େନ ଥାନାରେ ବି କରାହେଇଛି ସାର୍।
କ'ଣ ଆକ୍ସନ୍?
ତ ଆମେ ସାମ୍ବାଦିକ ଥାନା, ଆପଣ କାହିଁକି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ ଆପଣ ତାହେଲେ ରଖିଛନ୍ତି?
ସାର୍, ସେଇଟା ତ ଥାନା ବାଲେ ଆକ୍ସନ୍ ନେବେ ନା ସାର୍। ସାର୍, ଆମର ସାମ୍ବାଦିକ ସମ୍ମିଳନୀର ମେନ୍ ଉଦ୍ଦେଶ୍ୟ ହେଲା, ଆମେ କମ୍ପାନୀ ଫ୍ରଡ଼୍ ନାଇଁ ସେ, ଆମେ କମ୍ପାନୀ ସର୍ଭିସ୍ ଦଉଛୁ, ଆମର ପ୍ରୁଫ୍ କଷ୍ଟମର ଅଛନ୍। ଆଉ ଯେନ୍ 20-25 ଜଣ କଷ୍ଟମର ଅଛନ୍, ୱିଥ୍ ଇନକ୍ଲୁଡ଼ିଂ ଯେନ୍ ତାଙ୍କର ମାଷ୍ଟର ମାଇଣ୍ଡ ରବୀନ୍ଦ୍ର ବେହେରା, ଏମାନେ ସବୁ ମିଶିକିରି କମ୍ପାନୀକେ ବ୍ଲେମ୍ କରବାର୍ ଲାଗି ଚାହୁଁଛନ୍। ତ ଆମେ ଚାହୁଁଛୁ ଯେନ୍ଟା ସତ୍ୟତା ଆପଣ ସେଟା ଦେଖନ୍।
ରବୀନ୍ଦ୍ର ବେହେରା କେନ୍ ଜାଗାର?
ରବୀନ୍ଦ୍ର ବେହେରା ସାର୍ ଜଣେ କଷ୍ଟମର ଥିଲେ ସେ ଆମର ଏଞ୍ଜେଲିନାର। ସେ ଦୁଇ ତିନିଟା ମେସିନ୍ ନେଇକରି କାମ କରୁଥିଲେ। ତାଙ୍କର ପରେ ତାଙ୍କେ ଆମେ କମ୍ପାନୀର ବ୍ରାଞ୍ଚ ମ୍ୟାନେଜର ହିସାବରେ ତାଙ୍କେ ଦିଆ ହେଇଥିଲା। ସେ ନୂଆପଡ଼ା ବ୍ରାଞ୍ଚରେ ବ୍ରାଞ୍ଚ ମ୍ୟାନେଜର ଏଜ୍ 3-4 ମାସ ହ୍ୟାଣ୍ଡେଲ୍ କରିଛନ୍। ତାପରେ ସେ କମ୍ପାନୀର ଯେନ୍ କ୍ରାଇଟେରିଆ ରହିଛି ସାର୍, ପେମେଣ୍ଟ ପତ୍ର ଇଏ ସେ ସବୁ ଜିନିଷର ତ କ୍ରାଇଟେରିଆ ଅଛି ନା। ସେ କମ୍ପାନୀର କ୍ରାଇଟେରିଆ ବାହାରେ ଯଦି ପେମେଣ୍ଟ ପତ୍ର ଇଧର ଉଧର ନିଜର ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କଲେ, ତାପରେ ଯେତେବେଳେ କମ୍ପାନୀ ଜାଣିପାରିଲା କି ସେ କମ୍ପାନୀର ପଇସା ଇଧର ଉଧର କରୁଛନ୍ ବୋଲିକିରି, ତାପରେ ତାଙ୍କୁ କମ୍ପାନୀରୁ ବହିଷ୍କୃତ କରାହେଲା ସାର୍। ତାପରେ ସେ ନିଜର ପର୍ସନାଲ ରାଗ ରଖିକିରି, ସ୍ପେଶିଆଲି ପାୟଲ ମ୍ୟାଡ଼ାମଙ୍କ ରାଗ ରଖିକିରି ସେ ଏସବୁ ଜିନିଷଟା କରୁଛନ୍।
ଦେଖନ୍ତୁ, ମୁଁ ରାଜଶ୍ରୀ, ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଭୁବନେଶ୍ୱର ବ୍ରାଞ୍ଚର ସର୍ଭିସ୍ ମ୍ୟାନେଜର।
ଆପଣମାନଙ୍କୁ ଡକେଇବାର ରିଜନ୍ ହେଉଛି ଏଇଠି ଜଣେ ୟୁଟ୍ୟୁବର ଅଛନ୍ତି ବଳରାମ ବାଗ, ଅତାବିରା ଟିଭିର ଓନର୍। ତାଙ୍କ ସହିତ କଷ୍ଟମର ଜଣେ ଅଛନ୍ତି ଆମର ରବୀନ୍ଦ୍ର ବେହେରା ଆଜ୍ଞା, ଯିଏକି ଏକ୍ସ କଷ୍ଟମର। ସେ ଆଗରୁ କମ୍ପାନୀର ଜଣେ ଏମ୍ପ୍ଲୟି ହିସାବରେ ବି କାମ କରୁଥିଲେ, କରେଣ୍ଟଲି ସେ କାମ କରୁନାହାନ୍ତି। ସେ ଦୁଇ ଲୋକ ମିଶିକି ବର୍ତ୍ତମାନ ଗୋଟେ ଗ୍ରୁପ୍ କରିକି ଆଉ କିଛି ମାନେ କଷ୍ଟମରକୁ ମିଶେଇକି ସେଥିରେ ମାନେ ଡିରେକ୍ଟଲି ଇଏ କରୁଛନ୍ତି, କମ୍ପାନୀକୁ ବ୍ଲାକମେଲିଂ କରୁଛନ୍ତି। ନାଇଁ ଚଳିବ, କମ୍ପାନୀକୁ ବ୍ଲାକମେଲିଂ କରୁଛନ୍ତି ଆଣ୍ଡ ଡିମାଣ୍ଡ କରୁଛନ୍ତି କି ଆପଣ 10 ଲକ୍ଷ ଟଙ୍କା ଦିଅନ୍ତୁ। ଯଦି ଆପଣ 10 ଲକ୍ଷ ଟଙ୍କା ନ ଦେଉଛନ୍ତି, ଆମେ ମାନେ ଅଲଗା ଅଲଗା ଭିଡ଼ିଓ ବନେଇବୁ କଷ୍ଟମରମାନଙ୍କୁ ନେଇକି, ଗୋଟେ ଲୋକକୁ ଛିଡ଼ା କରେଇବୁ, ପଛପଟରେ ଆଉ 100 ଲୋକଙ୍କୁ ଛିଡ଼ା କରେଇକି ଆପଣଙ୍କ କମ୍ପାନୀକୁ ବଦନାମ କରିବୁ। ଏଇସବୁ ଜିନିଷକୁ ନେଇକି ସେମାନେ ମାନେ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି। ଆଣ୍ଡ ଏଇସବୁ ଅଲରେଡ଼ି ଆପଣମାନେ ୟୁଟ୍ୟୁବରେ ମେ ବି ଦେଖିଥିବେ, ଭିଡ଼ିଓ ଭାଇରାଲ କରିକି କମ୍ପାନୀର ନାଁକୁ ଡିଫେମ୍ କରୁଛନ୍ତି। ଆମମାନେ ସାର୍ ଏମ୍ପ୍ଲୟି, ଆମେ ସେଠି କାମ କରୁଛୁ, ଆମମାନଙ୍କର ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍କୁ ବି ସେମାନେ ହ୍ୟାମ୍ପର କରୁଛନ୍ତି ଆଜ୍ଞା। ସେଥିପାଇଁ ଆପଣମାନଙ୍କୁ ଡକାଯାଇଛି। ଆଟଲିଷ୍ଟ ଆପଣମାନେ ହେଉଛନ୍ତି ମାନେ ଗୋଟେ ସୋସାଇଟିର ଯେଉଁ କୁହନ୍ତିନି ମାନେ ଫୋର୍ଥ ପିଲାର ଅଫ୍ ସୋସାଇଟି। ତ ସବୁ ପୁରା ଅଲ୍ ଓଭର ଓଡ଼ିଶା ଲୋକ ଜାଣିବା ଦରକାର, ଯେତିକି ମିଡ଼ିଆ ଭାଇମାନେ ଅଛନ୍ତି ସମସ୍ତେ ଜାଣିଥିବା ଦରକାର, ମାନେ ତାଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚୁ। ଆଟଲିଷ୍ଟ ଗୋଟେ ଦୁଇଟା ତିନିଟା ଲୋକଙ୍କ ପାଇଁକି ପୁରା ବ୍ଲେମ୍ ହେଉଛି ଆପଣଙ୍କର, ମାନେ ଆପଣ ମାନେ ମିଡ଼ିଆ ମାନେ।
ତ କେଉଁଭଳି ଭାବରେ ଆପଣ ହାରାସମେଣ୍ଟ ହେଇଛନ୍ତି ଟିକେ କୁହନ୍ତୁ।
ସେଇଟା ହିଁ ଆପଣଙ୍କୁ କିଛି ସମୟ ପୂର୍ବରୁ ସାର୍ କହୁଥିଲି। ଅତାବିରା ଟିଭି, ମୁଁ ରିପିଟେଡ଼ଲି କହୁଛି, ଅତାବିରା ଟିଭି ବୋଲି ଗୋଟେ ୟୁଟ୍ୟୁବର ଅଛନ୍ତି, ମାନେ ଗୋଟେ ଚ୍ୟାନେଲ୍ ଅଛି, ତାଙ୍କର ଓନର୍ ହେଉଛନ୍ତି ବଳରାମ ବାଗ। ଆଞ୍ଜେଲିନାର ଗୋଟେ ସର୍ଭିସ୍ ମାନେ ଆଗରୁ ସର୍ଭିସ୍ ମ୍ୟାନେଜର ଥିଲେ, ଜଣେ କଷ୍ଟମର ଥିଲେ ଆପଣଙ୍କର ରବୀନ୍ଦ୍ର ବେହେରା। ସେ ଦୁଇ ଲୋକ ମିଶି କରିକି ବର୍ତ୍ତମାନ କମ୍ପାନୀର ନାଁକୁ ଡିଫେମ୍ କରୁଛନ୍ତି, ପ୍ରତ୍ୟେକ ଏମ୍ପ୍ଲୟିମାନଙ୍କୁ ଟାର୍ଗେଟ୍ କରୁଛନ୍ତି, ସେମାନଙ୍କର ପର୍ସନାଲ ପ୍ରଫେସନାଲ ଲାଇଫକୁ ନେଇକି ସେମାନେ ବହୁତ ତରା ତରାର ଜିନିଷ ଡିସ୍କସନ୍ କରୁଛନ୍ତି ସୋସିଆଲ ମିଡ଼ିଆରେ, ପର୍ସନାଲି ସେମିତି ବି, ଆଣ୍ଡ ସିଧାସଳଖ ଫୋନ୍ରେ ଧମକ ଦେଉଛନ୍ତି, ଆପଣମାନେ ଗାଡ଼ି ଧରିକି ପଶ୍ଚିମ ଓଡ଼ିଶା ଆସୁଛନ୍ତି, ଆପଣମାନଙ୍କ ଗାଡ଼ି ଆମେ ଜାଳିଦେବା, ଆପଣମାନଙ୍କୁ ମାନେ ଯେଉଁ କୁହନ୍ତିନି ଡେଥ୍ କାଇଣ୍ଡ ଅଫ୍ ଥ୍ରେଟ୍ ସେମାନେ କରୁଛନ୍ତି। ତାର ପ୍ରୁଫ୍ ଅଛି ଆମ ପାଖରେ, ଆପଣମାନଙ୍କୁ ଦେଇ ଦିଆଯିବ। ଭଏସ୍ ରେକର୍ଡ଼ିଂ ଅଛି, ଫୋନ୍ କରିକି ସିଧାସଳଖ କହୁଛନ୍ତି 10 ଲକ୍ଷ ଟଙ୍କା ଆପଣ ଦିଅନ୍ତୁ।
ଦାଦା।
ଡିଷ୍ଟର୍ବ ହଉଛ, ଭେଟ ପଡ଼ିଲେ କଥାବାର୍ତ୍ତା ହେମା।
ନାଇଁ, ଛାଡ଼ ନା ହେଟା କହ ତୁ।
ହ୍ୱାଟ୍ସଅପ୍ କଲ୍ ନା କର, ଛାଡ଼। ଫୋନ୍ I last କରୁଛେ ତୁମକୁ, ଆର ଫୋନ୍ ଫୋନ୍ ନା ହୋ। ମତେ ପଦେ କଥା କହ, ୟେସ୍ ଅର୍ ନୋ, ଆର ଲମ୍ବା କଥା କହିଲେ ନା ହୁଏ।
ୟେସ୍ ଅର୍ ନୋ ବେଲେ ଦାଦା, 10 ଲାଖ ଟଙ୍କା।
ୟେସ୍ ଅର୍ ନୋ ତେ କଥା ଛିଡ଼ମା।
10 ଲାଖ ଟଙ୍କା ବହୁତ ବଡ଼ ଆମାଉଣ୍ଟ ହଉଛି ଦାଦା।
ଫେର ସେ ଆମାଉଣ୍ଟ କେ ତୁମେ ସେ ଆମାଉଣ୍ଟ କେ କାଁ ଲାଗି ୟୁଜ କରୁଛ? ବୋଧେ ରେକର୍ଡିଂ କରୁଛ କାଁ ବୋଲଛେ? ସେ ସେ ଆମାଉଣ୍ଟ କେ ବାରମ୍ବାର ତୁମେ କାଁ ଲାଗି ୟୁଜ କରୁଛ ସେ ଆମାଉଣ୍ଟ କେ?
ନାହିଁ।
ମୁଁ କହିଲି ପୁରା 50 ଲାଖ କହିମି, 1 କୋଟି ଟଙ୍କା ବି କହିମି, ତୁମେ ଧରିଦେବ କାଁ ମତେ? ତୁମର ଆଡୁ ନା କହ।
ମୋର୍ କହବାଟା କି ଆମରଟା ଟିକେ ଖାଲି ତମେ ପ୍ରମୋସନ୍ କର। ଆଉ ମୁଇଁ ଆଉ ଗୋଟେ କଥା କହେମି।
ବିଲକୁଲ।
ହଁ, ତୁମେ ଯେନ୍ କଥା କହିଲ।
ନାଇଁ ନାଇଁ ହୁଏ, ନାଇଁ ହୁଏ ଭାଇ, ନାଇଁ ହୁଏ।
ତାଲା ମାରବା
ପ୍ରମୋସନ ପରେ ମୁଁ କହିଲି ତୁମକୁ କାଣା ଇଂଲିଶ ଏତିକି ବୋଲି ବୁଝଉଛେ?
ତାଲା ମାରବା ଲାଗି।
ଫୋନ ବେଶୀ କଥା ନା ହୋ, ମୁଁ ଇମ୍ପୋର୍ଟାନ୍ସ କଥା ଆମା।
ହଁ, ତାଲା ମାରବା ଲାଗି କାଣା କରବାର୍ ଲାଗବା ହେଟା କହ। ତାଲା ମାରବା ଲାଗି କାଣା କରବାର୍ ଲାଗବା ହେଟା କହ।
ଇ ତାଲା ମାରବା ଲାଗି ତ ମୁଁ କହିଛେ, ତାଲା ମାରବା ଲାଗି ତ ଅଲରେଡି ମୁଇଁ କହିଛେ, ଆର୍ ଫେର ସେ କଥା ବାରମ୍ବାର କାଁ ତୁମେ ଦୋହରଉଛ? ସେଟା ତୁମର ଉପରେ ରହିଲା, ତୁମେ କାଣା କରବ ଜି?
ବେଲେ ଠିକ୍ ଅଛେ, ମୁଇଁ ତମକୁ ସକାଳ
ତାଲା ଚାବି ଟିକେ ଦିଅ ବୋଲମି କେଁ? ତାଲା ଚାବି ଦିଅ ବୋଲମି କେଁ?
ବେଲେ ତୁମକେ ମୁଇଁ ସକାଲେ 11 ବଜେ ଫୋନ୍ କରମି।
ତାଲା ଚାବି ଟିକେ ଦିଅ, ତାଲା ଦେମି ବୋଲମି କେଁ?
ନି ଦିଅ ତମକେ। କାଲ୍ ବରଗଡ଼ ଆଇବ କାଁ ତମେ? କାଲ୍ ମୁଇଁ ଯିମି, କାଲ୍ ବରଗଡ଼ ଥିମି ମୁଇଁ।
ହଁ, ଆସ।
ଭେଟମା।
ଆସ, ରେଲୱେ ଷ୍ଟେସନ କଥା ମା, ରେଲୱେ ଷ୍ଟେସନ ଭେଟ ପଡମା।
ହଁ, ଠିକ୍ ଅଛି।
ବ୍ୟାପୁନ କଥା ହେବାର ଠିକ ନାଇଁ ହବ, ବ୍ୟାପୁନ ଆର ନାଇଁ ହୋ କଥା, ଖାଲି ଭେଟ ପଡବାରଟା କଥାବାର୍ତ୍ତା ହେମା। ଇ ସବୁ କଥା ମତେ ଟିକେ ଭଲ ନାଇଁ ଲାଗବାର ବୋଲ ତ।
ହଉ, ଠିକ୍ ଅଛି ଦାଦା।
ହ୍ୱାଟ୍ସଅପ୍ କଲ୍ ହଉ କି ଫୋନ୍ ନମ୍ବର ଫୋନ୍ ତି କଥା ହଉ, ମତେ କଥାବାର୍ତ୍ତା ଫୋନ୍ ତି ଭଲ ନାଇଁ ଲାଗବାର।
ହଉ, ଠିକ୍ ଅଛି ଦାଦା, ଚାଲ କାଲି କଥା ହେମା।
ମୁଇଁ ଶୁଣ ତ, ମୁଇଁ ମୋର
ଯଦି 10 ଲକ୍ଷ ଟଙ୍କା ଆପଣ ନ ଦେଉଛନ୍ତି, ଆମେ ଆପଣଙ୍କ କମ୍ପାନୀକୁ ବଦନାମ କରିବୁ ଆଉ ନୂଆପଡ଼ା ବ୍ରାଞ୍ଚକୁ ଆପଣଙ୍କର ତାଲା ପକେଇଦେବୁ, କମ୍ପାନୀ ଆପଣଙ୍କର ବନ୍ଦ କରିଦେବୁ।
10 ଲାଖ ଟଙ୍କା କହିଦେଲ, ପୁରା ପୁରା ମୋର ମୁଡ୍ ଚକରିଗଲା ଦାଦା। ମୁଇଁ ହେଥିଲାଗି ଖାସ୍ ଦେଖ।
ନାଇଁ, ସେଟା ତ କହିମି କାଲା ମୋର ହିସାବ କିତାବ କରି କରି ମୁଇଁ କହିଯାଏ।
ଦେଖ ଦାଦା, 10 ଲାଖ ଟଙ୍କା ଗୋଟେ କମ୍ପାନୀ ଦେବାରଟା ଏ ପସିବଲ୍ ନାଇଁ ସେ ଦାଦା। ମୁଇଁ ହ୍ୱାଟ୍ସଆପ୍ କଲି, ହେଲେ ତମେ କଲି।
ହୁଁ ହୁଁ
10 ଲାଖ ଟଙ୍କା ବେଲେ ଦାଦା।
ସମକୁ ଦଉଛ, ଓଟିଭି 4 ଲାଖ ଟଙ୍କା ନେଇଛେ, ତୁମେ ସମକୁ ଘିନୁଛ। ସବୁ ଡାଟା ନେଇକରି ମୋର ହିସାବ କିତାବ କରି କରି କରୁଛେ।
କିହେ ନି ନେବାର୍ ଦାଦା, ହେତ୍କି ପଇସା ଦାଦା।
ବରଷକ 3 ଲାଖ ତୁମେ ବରଷକ 3 ଲାଖ ଟଙ୍କା ତୁମେ ସେ ମୋର ସମିଆକେ ଦଉଛ, ତାର ପ୍ରମୋସନ ଭିଡିଓ ବନଉଛି ଇଏ ସେ 15-20 ହଜାର, 25,000 ଦଉଛ। ସେ ତୁମର ଧର୍ମ ସେ ଗାଡ଼ିଟେ ଘିନିକରି ବସୁଛି, EMI ଭରୁଛି, ସେ ପଇସା 3 ଲାଖ ଟଙ୍କା ଡାଉନ ପେମେଣ୍ଟ ଦେଇକରି EMI ଭରୁଛି, ତୁମର ଧର୍ମ ବସୁଛି।
ହୁଁ।
ମୁଇଁ ତ ତୁମର ମୁଇଁ ତ ତୁମକୁ ମିନିଟେ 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 ଭାଇ।
ଗୋଟେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଦାଦା। ଗୋଟେ ସେକେଣ୍ଡ ରହ, ଗୋଟେ ସେକେଣ୍ଡ ରହ।
ଆଉ ଏଇଟା ବି ସିଧାସଳଖ କହୁଛନ୍ତି, ଯଦି ଆମେ ଚାହିଁବୁ ଆପଣ 50 ଲକ୍ଷ ଦେବେ, ଆପଣ 1 କୋଟି ବି ଦେବେ, ଏ ଟାଇପ୍ର ଧମକ ଆସୁଛି। ଆଉ ଯେତେବେଳେ ଆମେ ଦେବା ପାଇଁ ମନା କରିଲୁ ତାଙ୍କୁ, ଅଗେନ୍ ସେମାନଙ୍କର ପ୍ରି ପ୍ଲାନ୍ ୱାଇଜ୍ ଏବେ ପୁଣି ଷ୍ଟାର୍ଟ କରିଦେଲେଣି ଗୋଟେ ଦୁଇଟା କେଉଁ କଷ୍ଟମରକୁ ଧରିକି। ଇଭେନ୍ ସାର୍, ମୋତେ ବି ଡିରେକ୍ଟଲି କଲ୍ ଆସିଥିଲା। ମୁଁ ତାଙ୍କୁ ସିଧାସଳଖ କହିଲି କି ଦେଖନ୍ତୁ, ମୁଁ କମ୍ପାନୀର ଗୋଟେ ଏମ୍ପ୍ଲୟି, କମ୍ପାନୀର ମାଲିକ ମୁଁ ନୁହଁ। ଆପଣଙ୍କୁ ଯେତେବେଳେ କୌଣସି କଷ୍ଟମର ଯାଇକି ମାନେ କରୁଛନ୍ତି କମ୍ପ୍ଲେନ୍, ନିହାତି ଭାବରେ ଆପଣଙ୍କର ଗୋଟେ ଯେଉଁ କୁହନ୍ତିନି, ମାନେ ଗୋଟେ ନର୍ମାଲ ମଣିଷ ହିସାବରେ ଆପଣଙ୍କର ଏଇଟା ଦାୟିତ୍ୱ ବନୁଛି, ଏଇଟା ଆପଣଙ୍କ ଫର୍ଜ କି ଆପଣ କମ୍ପାନୀକୁ ଜଣାନ୍ତୁ କି ଆଜ୍ଞା, ସେ ଲୋକ ଜଣକ ଆସିକି ଆପଣଙ୍କର କମ୍ପ୍ଲେନ୍ କରୁଥିଲେ, ଆଟଲିଷ୍ଟ ଆପଣ ତାଙ୍କୁ ସର୍ଭିସ୍ ଦିଅନ୍ତୁ। ମୋତେ କୁହାଗଲା ଆପଣଙ୍କର କ'ଣ ମ୍ୟାଡ଼ାମ୍, ମୁଁ କମ୍ପାନୀର ଚାକର ନୁହଁ, ହଲିଆ ନୁହଁ, ମତଲବ ସେଇ ମାନେ ଟାଇପ୍ର ୱାର୍ଡ଼, ମୁଁ ଆପଣଙ୍କର ହଲିଆ ନୁହଁ କି ଯେଉଁମାନେ ଆସିକି ମୋତେ କମ୍ପ୍ଲେନ୍ କରୁଛନ୍ତି ତାଙ୍କର ଡିଟେଲ୍ସ ମୁଁ ଆପଣଙ୍କୁ ଦେବି, ଆପଣ ମୋତେ ସିଧା 10 ଲକ୍ଷ ଟଙ୍କା ଦିଅନ୍ତୁ। ତ
ଆପଣଙ୍କ ମତରେ ରବୀନ୍ଦ୍ର ଆଉ ବଳରାମ ମିଶିଛନ୍ତି?
ଆଜ୍ଞା।
ଆଜ୍ଞା ସାର୍।
ଆଣ୍ଡ ମୁଁ ସ୍ପେସିଫିକାଲି ଆଉ ଥରେ କହୁଛି, ଅତାବିରା ଟିଭି ଗୋଟେ ୟୁଟ୍ୟୁବର, ଇଏ ହେଉଛନ୍ତି ସେଇ ଆଜ୍ଞା।
ଯେ ଏମାନେ ଦୁଇ ଜଣ ମିଶିଛନ୍ତି ବୋଲି ପ୍ରମାଣ କିଛି ରଖିଛନ୍ତି ଆପଣ?
ଆଜ୍ଞା, ନିହାତି ଭାବରେ ଆପଣଙ୍କୁ ଭଏସ୍ ରେକର୍ଡ଼ିଂ ଗୁଡ଼ାକ ଦେଇ ଦିଆଯିବ, ଆପଣ ଆପଣମାନଙ୍କର ଚ୍ୟାନେଲ୍ ମାଧ୍ୟମରେ ସେଇଟାକୁ ପ୍ଲେ କରିପାରିବେ। ମୋ କହିବା ଅର୍ଥ ପୁରା ଆପଣମାନଙ୍କ ଦ୍ୱାରା ଯେତେ ଓଡ଼ିଶାରେ ଲୋକ ଅଛନ୍ତି, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଯେକୌଣସି ବି ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଖରେ ଏ ନ୍ୟୁଜ୍ ପହଞ୍ଚିବା ଦରକାର, ସେମାନେ ଅବଗତ ହେବା ଦରକାର। ଲୋକମାନଙ୍କୁ ସେମାନେ ଇନଷ୍ଟିଗେଟ୍ କରୁଛନ୍ତି, କମ୍ପାନୀର ନାଁକୁ ଡିଫେମ୍ କରୁଛନ୍ତି। ଯେଉଁମାନେ ଆମେ ଏମ୍ପ୍ଲୟି ମାନେ କାମ କରୁଛୁ, ଆମମାନଙ୍କ ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍କୁ ନେଇକି ଯେଉଁ କୁହନ୍ତିନି ପୁରା ଭଦ୍ଦା କାଇଣ୍ଡ ଅଫ୍ ପୁରା ସ୍ପ୍ରେଡ୍ କରୁଛନ୍ତି ସବୁଠି, ସ୍ପେସିଆଲି ରବୀନ୍ଦ୍ର ବେହେରା, ତା ସହିତ ଅତାବିରା ଟିଭି ଯିଏ ଅଛନ୍ତି ଆପଣଙ୍କର ୟୁଟ୍ୟୁବର ବଳରାମ ବାଗ। ସ୍ପେସିଆଲି ମୁଁ ଆଇଡେଣ୍ଟିଫାଇ କରୁଛି ବଳରାମ ବାଗ, ମାନେ ସେଇ ହିଁ ଏଇ ଦୁଇ ଜଣ ମିଶି କରିକି ଏଇଭଳିଆ କରୁଛନ୍ତି। ଯେହେତୁ ତାଙ୍କର ଯେଉଁ ଇଣ୍ଟେନସନ୍ ଥିଲା କମ୍ପାନୀରୁ ପଇସା ନେବା, ତାଙ୍କୁ ସେଇଟା ମିଳିପାରିଲାନି, ଯେଉଁଥିପାଇଁ କି ବର୍ତ୍ତମାନ ସେ ଦୁଇ ଲୋକ ପୁରା ପାଗଳ ହୋଇକରି ଏଇଭଳିଆ ହିଁ କାଣ୍ଡ ସବୁ କରୁଛନ୍ତି ଆଜ୍ଞା।
ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ଗୋଟେ କଥା କୁହନ୍ତୁ।
ଆଜ୍ଞା।
ଆପଣଙ୍କ ଆଞ୍ଜେଲିନା ଭଳିଆ ଅନେକ କମ୍ପାନୀ ଅଛି।
ଆଜ୍ଞା।
ତ କୌଣସି କମ୍ପାନୀ ନାଁରେ କମ୍ପ୍ଲେନ୍ ଆସୁନି, ଆପଣଙ୍କ କମ୍ପାନୀ ନାଁରେ କାହିଁକି କମ୍ପ୍ଲେନ୍?
ସାର୍, ପଶ୍ଚିମ ଓଡ଼ିଶାରେ ଆଞ୍ଜେଲିନାକୁ ଛାଡ଼ିଦେଲେ ଅଲଗା କେଉଁ କମ୍ପାନୀ କାମ କରୁଛି ଆପଣ କହିପାରିବେ? କେବଳ ଆଞ୍ଜେଲିନାକୁ ନାଇଁ, ଓଡ଼ିଶାରେ କରୁଛନ୍ତି ସାର୍।
ନା, ଓଡ଼ିଶାରେ ତ କରୁଛନ୍ତି ନା।
ପୂର୍ବ ଓଡ଼ିଶାରେ ତ ଏତେ କମ୍ପ୍ଲେନ୍ ଆସୁନି, ଲୋକ କାମ କରୁଛନ୍ତି, ତାହେଲେ ପଶ୍ଚିମ ଓଡ଼ିଶାରେ କାହିଁ ଏତେ କମ୍ପ୍ଲେନ୍ ଆସୁଛି ସାର୍? Because Angelina ଗୋଟେ କମ୍ପାନୀ ଯିଏ ପଶ୍ଚିମ ଓଡ଼ିଶାରେ କାମ କରୁଛି, ତିନିଟା ଚାରିଟା ବ୍ରାଞ୍ଚ ଆଣ୍ଡ ମାନେ ବହୁତ ଇନ୍ ନିୟର ଫ୍ୟୁଚର୍ ଆମେ ଆହୁରି ଦୁଇଟା ତିନିଟା ଏଠି ବ୍ରାଞ୍ଚ କରିବୁ। ଲୋକମାନେ ଆମ ସାଙ୍ଗରେ କାମ କରନ୍ତୁ, ଯୋଡ଼ି ହୁଅନ୍ତୁ। ଆମମାନଙ୍କର ଇଣ୍ଟେନସନ୍ସ ଆର୍ ଷ୍ଟ୍ରେଟ୍ କି ଭାଇ, ଯେହେତୁ 50-50 ପରସେଣ୍ଟରେ ଆପଣମାନେ କାମ କରୁଛନ୍ତି ଆମ ଟର୍ମ ଆଣ୍ଡ କଣ୍ଡିସନରେ, ଆମେ ଯେତିକି ଆପଣଙ୍କୁ କୋଅପରେଟ୍ କରିବେ, ଆପଣ ସେତିକି ବି ଆମକୁ କୋଅପରେଟ୍ କରିବେ।
ମୋତେ ଟିକେ ପଚାରିଦେବେ, ମୁଇଁ ବି କହିବି ଟିକେ।
ଏଇ ଟାଇପ୍ର ଆମେ ସାର୍ କାମ କରୁଛୁ। କେବଳ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଯିଏ ପଶ୍ଚିମ ଓଡ଼ିଶାରେ କାମ କରୁଛି।
ଇଏ ବଳରାମ ବାବୁ,
ନିର୍ଦ୍ଦିଷ୍ଟ ଜଣେ ଯେହେତୁ କରୁଛି ବି ନା, ଅନ୍ୟମାନେ ତ କେହି କରୁନାହାନ୍ତି ମିଡ଼ିଆରେ ନା, ଆପଣ ଯୋଉଟା କହୁଛନ୍ତି।
ନାଇଁ ସାର୍, ହଁ, ସେଇଥିପାଇଁ ଆପଣମାନଙ୍କୁ ସାର୍ ଡକାଯାଇଛି ଏଥିପାଇଁ କି ଗୋଟେ ଲୋକ ପାଇଁ ସବୁ ପୁରା ମିଡ଼ିଆ ଭାଇମାନେ ଯେଉଁମାନେ ରହିଲେ ସେମାନେ ବଦନାମ ନ ହୁଅନ୍ତୁ, ଲୋକମାନେ ଏଇଟା ନ କୁହନ୍ତୁ କି ମିଡ଼ିଆ ହେଉଛି ଖରାପ।
ଓନ୍ଲି ନିର୍ଦ୍ଦିଷ୍ଟ ଗୋଟେ
ଦେଖନ୍ତୁ, ଅଲରେଡ଼ି ନୟାପଲ୍ଲୀ ପୋଲିସ ଷ୍ଟେସନରେ ତାଙ୍କ ଏଗେନଷ୍ଟରେ ରବୀନ୍ଦ୍ର ବେହେରା, ବଳରାମ ବାଗ, ଅତାବିରା ଟିଭି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତାର ଯିଏ ଓନର୍ ଅଛନ୍ତି, ତାଙ୍କ ନାଁରେ ଦିଆଯାଇଛି ଏଫଆଇଆର୍। ତା ସହିତ ଭେଡ଼େନ ଥାନାରେ ବି ତାଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି। ନିହାତି ଭାବରେ ଆମେ ଏଇଟା ଆଶା କରିବୁ ପୁଲିସ ଆମମାନଙ୍କୁ ସହଯୋଗ କରିବ ଆଣ୍ଡ ତାଙ୍କ ଏଗେନଷ୍ଟରେ ଡେଫିନେଟଲି ସେ କାରବାଇ ସୁରୁ କରିବ ସାର୍। Thank you.
କେତେ ଦିନ ହେଇଗଲାଣି ଏଇଟା?
ଭେଡ଼େନ ଥାନାରେ ଏଇ this week, ମାନେ ଲାଷ୍ଟ ୱିକ୍ ହିଁ ଆପଣଙ୍କର ଦିଆଯାଇଛି, ଗୋଟେ ହପ୍ତା ହେଇଗଲାଣି ଏଫଆଇଆର୍ ଦିଆଯାଇଛି। ଆଣ୍ଡ ଯେହେତୁ ତାଙ୍କର ଯିଏ ପୁଲିସ ଇନଚାର୍ଜ ଅଛନ୍ତି, ମାନେ ସିଏ ଅଛନ୍ତି ଏବେ ଛୁଟିରେ, ଡେଫିନେଟଲି ସିଏ ଆସିଲା ପରେ ହିଁ ତାଙ୍କର କାରବାଇ ଷ୍ଟାର୍ଟ କରିବେ। ଆଣ୍ଡ ନୟାପଲ୍ଲୀ ପୋଲିସ ଷ୍ଟେସନରେ ଯେଉଁଟା ଦିଆଯାଇଥିଲା, ସେ ସେଇଟାକୁ ରେଫର କରିଛନ୍ତି ଭେଡ଼େନ ଥାନାକୁ।
ଏଫଆଇଆର ରେଜିଷ୍ଟର ହେଇସାରିଲା ନା?
ଆଜ୍ଞା, ନିହାତି ଭାବରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ସେଇଟାକୁ ଦେଖେଇ ଦେଇପାରିବା।
ତାର ଏଫଆଇଆର କପି ଅଛି? ପୋଲିସ କ'ଣ ପଦକ୍ଷେପ ନେଉଛି?
ପୁଲିସ ନିହାତି ଭାବରେ ପଦକ୍ଷେପ ନେବ, because Nayapalli police ଷ୍ଟେସନରୁ ଏବେ ଭେଡ଼େନ ଥାନାକୁ ଆସିଛି ସେମାନେ, ମାନେ ଜିରୋ ରିପୋର୍ଟ ଯେଉଁଟା ଆପଣଙ୍କର ସେଇଟାକୁ।
ଜିରୋ ଏଫଆଇଆର୍ ହେଇକି ଇନକ୍ୱାରି ପାଇଁ ଟିକେ ମୋତେ ଦିଅନ୍ତୁ, ମୁଁ କହିବି।
ହଁ।
ଜୁହାର, ଜୟ ମା ମାଣିକେଶ୍ୱରୀ। ମୋର ନାଁ ପାୟଲ, ମୁଁ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର ଭୁବନେଶ୍ୱର ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର କହୁଛେ। ଆକ୍ଚୁଆଲି ଆଜ୍ଞା, ଆଜିର ପ୍ରେସ୍ ମିଟ୍ ଡାକିବାର ମେନ୍ କାରଣଟା ହେଉଛି ଏଇଟା କି ବର୍ତ୍ତମାନ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର ଗୋଟେ ଅଡ଼ିଓ ଭାଇରାଲ ଚାଲିଛେ ବ୍ଲାକମେଲିଂ କେସ୍ ଉପରେ, ଯେନ୍ଟାକି ଅଲରେଡ଼ି ପୂର୍ବ ଓଡ଼ିଶାରେ ମାନେ ସବୁ ମିଡ଼ିଆ ଭାଇମାନେ ତାକେ ମାନେ ଜଣେଇଛନ୍। ତ ଆମ କର୍ତ୍ତବ୍ୟ ଥିଲା କି ଆମେ ପଶ୍ଚିମ ଓଡ଼ିଶାରେ ଯେହେତୁ ଆମ କମ୍ପାନୀର ବ୍ରାଞ୍ଚ ଅଛେ, ତ ଆମେ ଆପଣମାନକେ ଡାକିବାର ମେନ୍ କାରଣ ଏଇଟା କି ଯେନ୍ମାନେ ଆମ କମ୍ପାନୀ ଉପରେ ଆଲିଗେସନ୍ ଲଗାଉଛନ୍, ଗୋଟେ ନିର୍ଦ୍ଦିଷ୍ଟ ୟୁଟ୍ୟୁବର ଯିଏକି ଅତାବିରା ଟିଭି, ଯେନ୍ ତାଙ୍କ ଅଡ଼ିଓ ବି ଗୋଟେ ଭାଇରାଲ ହେଇଛେ, ତାର ସତ୍ୟାସତ୍ୟ ଜାଣିବାର ଲାଗି ଆପଣଙ୍କୁ ଡାକିଛନ୍। ତ ଦେଖୁନ୍, ଅଲରେଡ଼ି ତ ଆପଣମାନେ ଦୁଇଟା ମାନେ ମ୍ୟାନେଜରରୁ ସବୁ ଅଲ୍ଟିମେଟ୍ ଜିନିଷଟା ଜାଣିପାରିଲେ। ମୁଁ ଖାଲି ଗୋଟେ ସ୍ପେସିଫିକ୍ ଜିନିଷ କହୁଛେ। ସେ ମାନେ ଅତାବିରା ଟିଭିର ଓନର ଯିଏ ବଳରାମ ବାଗ, ସେ ଆଜ୍ଞା ଯେତେବେଳେ ବ୍ଲାକମେଲିଂ କରୁଥିଲେ ମାସେ ତକ ଆଜ୍ଞା, ସେତେବେଳେ ପର୍ଯ୍ୟନ୍ତ ସେ କ'ଣ ପାଇଁକି ଗୋଟେ ବି ନେଗେଟିଭ୍ ଭିଡ଼ିଓ ଅପଲୋଡ଼ ନାଇଁ କଲେ? ଯେନ୍ ଦିନ ତାଙ୍କ ଅଡ଼ିଓ ଭାଇରାଲ ହେଲା, ସାଙ୍ଗେ ସାଙ୍ଗେ ତା ନେକ୍ସଟ ଡେ ମାନେ ଗୋଟେ ନେଗେଟିଭ୍ ଭିଡ଼ିଓ ଅପଲୋଡ଼ ହେଲା। That two ବି ଆପଣ ଆଜ୍ଞା ଗୋଟେ ମୁଇଁ ରେକର୍ଡ଼ିଂ ଶୁଣେଇବି। ସେ ଗୋଟେ ରବୀନ୍ଦ୍ର ବେହେରା ଯେତେବେଳେ ମ୍ୟାନେଜର ଥିଲେ, ସେତେବେଳେ ହିଁ ଗୋଟେ ଗ୍ରୁପ୍ କ୍ରିଏଟ୍ କରିଥିଲେ, ଆଞ୍ଜେଲିନା ଏଗେନଷ୍ଟ ଅଗରବତୀ କମ୍ପାନୀ ଗ୍ରୁପ୍। ସେନେ ଜାଣିଶୁଣି କିଛିଟା ମେମ୍ବରକେ ଜୁଣୁଛନ୍। ତ ଗୋଟେ କଷ୍ଟମର ମୋତେ ଡିରେକ୍ଟଲି ରାତି 9ରେ ଫୋନ୍ କଲେ। ମୁଇଁ ତାଙ୍କ ନାଁ ମେନସନ୍ ନାଇଁ କରେ, because ସେ ମନା କରିଛନ୍, ସେ ଗ୍ରୁପ୍ରେ ଅଛନ୍। ଏତ୍କି କହିଲେ, ମ୍ୟାଡ଼ାମ୍, ଆପଣଙ୍କର ଯିଏ ବ୍ରାଞ୍ଚ ମ୍ୟାନେଜର ରବୀନ୍ଦ୍ର ବେହେରା, ସେ ମୋତେ ଫୋନ୍ କଲା, କହିଲା, ହଇ ହୋ, ନୂଆପଡ଼ାର ତ କେସ୍ ହେଲା ପରେ ବ୍ରାଞ୍ଚ ତ ବନ୍ଦ ନାଇଁ ହେଲା, ଆମର ଟାର୍ଗେଟ୍ ରଖ ସୋନପୁର ବ୍ରାଞ୍ଚ ଯେନ୍ତା ନାଇଁ ଖୋଲବା। ସେ କହିଲେ, କେନ୍ତା କର୍ମା? ନା, ସୋନପୁରର ତିନି ଚାରିଟା କଷ୍ଟମରକେ କୁହ ଫେକ୍ ଭିଡ଼ିଓ ବନେଇବେ। ଡାଇରେକ୍ଟ କନଫରେନ୍ସ କାହା ସାଙ୍ଗେ କଲେ? ଅତାବିରା ଟିଭି ସାଙ୍ଗେ। ଆପଣ ଚିନ୍ତା କରନ୍, ଆପଣ ତ ସୋନପୁରର କଷ୍ଟମର, ଯଦି ସୋନପୁର କଷ୍ଟମରକେ ପ୍ରୋବ୍ଲେମ୍ ହେବା, ସେ ସୋନପୁର ବ୍ରାଞ୍ଚ ଯିବା କି କଷ୍ଟମରକେ ଡାଇରେକ୍ଟଲି କୁହାବା ଅତାବିରା ଟିଭି ସାଙ୍ଗେ କନଫରେନ୍ସ କରନ୍? ଯେତେବେଳେ ସେ ଅତାବିରା ଟିଭି ସାଙ୍ଗେ କନଫରେନ୍ସ କଲେ, ସେ କଷ୍ଟମର ଫୋନ୍ କାଟିଦେଲେ, କାହିଁକି ତାଙ୍କର ଟୋଟାଲି ସର୍ଭିସ୍ ନେବାର ହିଁ ଇଚ୍ଛା। ତ ଆଉ ତିନି ଚାରି ଜଣକେ ବି ଫୋନ୍ କରିକରି ମୋତେ ସେ ଜଣେଇଲେ ଫୋନ୍ ମାଧ୍ୟମରେ, ମ୍ୟାଡ଼ାମ୍, ଆମକୁ ବେହେରା ସାର୍ କହୁଛନ୍ତି ଭିଡ଼ିଓ ବନେଇବା ପାଇଁ, ବଟ୍ ଆମେ ନାଇଁ ବନଉ, କାହିଁକି ଆମେ ଆପଣଙ୍କ କାମ କରିବୁ, ଆମର ବି 60 କେଜି ପ୍ରଡକ୍ସନ୍ ହେଉଛି। ତାଙ୍କ ନାଁ ହେଉଛି ରୋହିତସ୍ୟ ପ୍ରଧାନ ସାର୍, ଯିଏକି ନିଜେ ମୋତେ ଫୋନ୍ କଲେ, ମ୍ୟାଡ଼ାମ୍, 2 ବର୍ଷ ହେଲା ନା ଭଲ ଚାଲିছে, କିଛି ପ୍ରୋବ୍ଲେମ୍ ନାହିଁ ନା। ଭବାନୀ ଶଙ୍କର ସାର୍, ତାଙ୍କର ବି କିଛି ପ୍ରୋବ୍ଲେମ୍ ନାହିଁ ନା, କିନ୍ତୁ ସେ ପ୍ରେସରାଇଜ୍ କରୁଛନ୍ ଅତାବିରା ଟିଭି ସାଙ୍ଗେ ମିଶିକରି ଭିଡ଼ିଓ ବନାଉନ୍। ତାପରେ ମେନ୍ ଜିନିଷ ଆଜ୍ଞା, ଆଉ ଗୋଟେ ରେକର୍ଡ଼ିଂରେ ବେହେରା ଆଜ୍ଞା ସେ କଷ୍ଟମରକେ କହୁଛନ୍, ଦେଖ, ସବୁର ମେନ୍ ଲିଡ୍ କରୁଛେ ପାୟଲ ମ୍ୟାଡ଼ାମ୍। ଟିକେ ଶୁଣିବେ, ଏକ୍ସକ୍ୟୁଜ୍ ମି। ହଁ, ତ ସବୁର ଲିଡ଼ିଂ କରୁଛନ୍ ପାୟଲ ମ୍ୟାଡ଼ାମ୍, ତ ଆପଣମାନେ ଗୋଟେ କାମ କରନ୍, ସେ ପାୟଲ ମ୍ୟାଡ଼ାମ୍କେ ଆପଣ କମେଣ୍ଟ ସେକ୍ସନରେ ଏନ୍ତା ଅଭଦ୍ର ଭାଷା ଗାଳି କରନ୍ ଯେନ୍ତାକି ସେ ଝିଅ ସୁସାଇଡ଼ କରିଦେବା। ମାନେ ଏ ହଦ ତକ ଆପଣ ଲେଖନ୍, ଯେନ୍ତା ସୋନପୁର ବ୍ରାଞ୍ଚ ନାଇଁ ଖୋଲୁ କି କଷ୍ଟମର ସର୍ଭିସ୍ ନାଇଁ ପାଉନ୍। ତାପରେ ସେ କେସ୍ ସରିଲା ପରେ ସେ କଷ୍ଟମରକେ ସିଧା କନଫରେନ୍ସ କଲେ ଅତାବିରା ଟିଭି ସାଙ୍ଗେ। ସେ କିଛି କଥା ନାଇଁ ହେଲେ, କାହିଁକି ତାଙ୍କର ତ ଭିଡ଼ିଓ କରବାର ହିଁ ନାଇଁ ନା। ଯେନ୍ ଦିନ ଆଜ୍ଞା ମୋତେ ଗୋଟେ ଜିନିଷ କନ୍, ଯେତେବେଳେ ସେ ଫାର୍ଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲେ ବଳରାମ ବାଗ ଆଜ୍ଞା, ଆପଣ ଯେତେବେଳେ ଫାର୍ଷ୍ଟ ଭିଡ଼ିଓ ଅପଲୋଡ଼ କଲେ, ମୋର ଏଇଟା ଆପଣଙ୍କ କ୍ୱେଶ୍ଚିନ୍ ରହିବା, ଆପଣ ଅପଲୋଡ଼ କଲା ପରେ ମାସେ ପର୍ଯ୍ୟନ୍ତ କମ୍ପାନୀ ଷ୍ଟାଫ୍ ସାଙ୍ଗେ କାଣା ଅଫର୍ ଡିସ୍କସନ୍ କରୁଥିଲେ? ହଁ, ଆପଣ ଯେନ୍ ମୋ କୋ ଷ୍ଟାଫ୍ କେବେ କହୁଛନ୍ ମୁଇଁ ମରିଗଲେ ସେ ଦାୟୀ, କେନ୍ ବେସିସ୍ରେ ଆପଣ ଗୋଟେ ପିଲାକେ କହୁଛନ୍ କି ଯେ ଆଟେମ୍ପ୍ଟ ଟୁ ମର୍ଡ଼ରରେ ଆପଣ ନାଁ ଧରି ଦେଉଛନ୍ ଡିରେକ୍ଟଲି? ଆପଣକେ କିଛି ତ ନିର୍ଯାତନା ନେଇ କରି ଗାଳି ନେଇ ଦି ଆପଣ ଅଫର୍ ଦେଲେ, ସେ କହିଲେ ମୁଁ ଆକ୍ସେପ୍ଟ କରିବି କି ନାହିଁ ମୁଁ ଓନର୍କେ ଜଣେଇବି। ଏଥିରେ ଆପଣ ସେ ଷ୍ଟାଫ୍କେ ବ୍ଲେମ୍ କଲେ। ତାହେଲେ ମାସେ ତକ ଆପଣ ତୁମ କାଞ୍ଜେ ପଡ଼ିଥିଲେ? ଯଦି ଆଞ୍ଜେଲିନା ଫ୍ରଡ୍ ଥିଲା, ମାସେ ତକ ଆଞ୍ଜେଲିନା ମାନେ ଫ୍ୟାମିଲି ମେମ୍ବର ସାଙ୍ଗେ କାଞ୍ଜେ ହସିକରି କଥା ହେଉଥିଲେ? ଦଦା ଭାଇ ହବ, ଆସ ଆଜ୍ଞା, ଆସନ୍, ଚା ପିମା, ବସିକରି କଥା ହମା, ଓନର୍କେ ଫୋନ୍ କର, ହେ ଆଜ୍ଞାକେ ଫୋନ୍ କର, ଅଫର୍ ଦେବା କଥା। ଯେନ୍ ଦିନ ଅଡ଼ିଓ ଭାଇରାଲ ହେଲା, ତାପରେ ସେ ବେହେରା ସାଙ୍ଗେ ମିଶିକରି କେନ୍ ନ୍ୟୁଜ୍ ସେଟା, ଗୋଡ଼ ଭଙ୍ଗା ନା କ'ଣ?
ହଁ, ଗୋଡ଼ ଭଗା।
ହଁ, ଗୋଡ଼ ଭଗା ନ୍ୟୁଜ୍।
ଗୋଡ଼ ଭଙ୍ଗା କି କାଣା?
ଗୋଡ଼ ଭଗା ନ୍ୟୁଜ୍।
ଗୋଡ଼ ଭଗା ନ୍ୟୁଜ୍, ସରି,
ହଁ, ଗୋଡ଼ ଭଗା।
ହଁ, ମୁଇଁ ତ ନାଁ ନେଇ ଜାଣେ ଆଜ୍ଞା।
ଗୋଡ଼ ଭଗା ନ୍ୟୁଜ୍।
ଆପଣ ଏଫଆଇଆର ଘଟଣାଟା ମାସେ ଆଗରଟା, ଆପଣ ଏଫଆଇଆର ଏତେ ଡିଲେ କାହିଁ କଲେ?
ନାଇଁ ଶୁଣନ୍, ନାଇଁ ଶୁଣନ୍, ଆମେ ଏଫଆଇଆର ସେଟା ତ କହୁଛେ। ଯେନ୍ ଦିନ ଆଜ୍ଞା ସେ ରବୀନ୍ଦ୍ର ବେହେରାର କେସ୍ ହେଲା, ଆପଣ ବିଶ୍ୱାସ ନାଇଁ କରିବେ, ନୂଆପଡ଼ା ପରେ ମୁଇଁ ନିଜେ କେସ୍ ରେଜିଷ୍ଟର କରିଛେ, ସେ ଏଫଆଇଆର କପି ଦେବି। ଆସିକରି ସିନାପାଲି ଥାନାରେ ଗୋଟେ ମାସ ତକ ଜିରୋ ଏଫଆଇଆର ରହିଲା। ସିନାପାଲି ଆଇଆଇସି କୌଣସି ଆକ୍ସନ୍ ନାହିଁ, ଜିରୋ ଆକ୍ସନ୍। ତାପରେ ବାଧ୍ୟ ହେଇକରି ଯେତେବେଳେ ଭେଡ଼େନ ଥାନାରେ, ଏବେ ସିନା ଅତାବିରା ଟିଭି ଆଜ୍ଞା ଆସିଲେ, ବଟ୍ ଏକ୍ସ ବ୍ରାଞ୍ଚ ଯିଏ ମ୍ୟାନେଜର ଥିଲା ବେହେରା ନାଁରେ କେବେଠୁ ଏଫଆଇଆର ଦିଆହେଇଛେ। Nobody is taking action. Reason କାଣା? ଆପଣଙ୍କର ହେଡ୍ ଅଫିସ୍ ଭୁବନେଶ୍ୱର, ଭୁବନେଶ୍ୱର ଯାନ୍।
ମ୍ୟାଡ଼ାମ, ଯୋଉ କଷ୍ଟମର ମାନେ ଅଭିଯୋଗ ଆଣୁଛନ୍ତି ମିଡ଼ିଆରେ, ତାଙ୍କୁ ନୋଟିସ୍ ପଠାଇଛି ଆପଣ କମ୍ପାନୀଟା ଲିଗାଲ ଏଗ୍ରିମେଣ୍ଟ ହେଇଥିବ ତାଙ୍କ ସାଙ୍ଗେ, ଆପଣ କ'ଣ ଆକ୍ସନ୍ ନେବେ?
ହଁ, ପୁରା ଶୁଣନ୍ତୁ ସାର୍, ସେଇଟା ହିଁ କହୁଛି। ଆପଣଙ୍କର ସିନାପାଲି ଥାନାରେ ଯେଉଁ ଆଜ୍ଞା ଏଫଆଇଆର ଦିଆହେଇଛି, that is enquiry କରବାର୍ ଲାଗି ଏତ୍କି ଏତ୍କି କଷ୍ଟମର ରିଗାର୍ଡ଼ିଂ, ଯାହା ନାଁ ମୁଁ କହିଲି ବେହେରା, ଅଜୟ ଷଡ଼ଙ୍ଗୀ, ପିଙ୍କି ରୋହିତ ଦାସ, ଯେତେ ଜଣ ଥିଲେ ତାଙ୍କ ଉପରେ କୌଣସି ଆକ୍ସନ୍ ନାଇଁ ନିଆ ହେଇ। ଆପଣଙ୍କ ଗୋଟେ ଏଫଆଇଆର ରେଜିଷ୍ଟର ହେଲା ନା, ଆପଣମାନେ ଆକ୍ସନ୍ କାହିଁକି ନାଇଁ ନେବା? ରିଜନ୍ କାଣା ଦଉଛନ୍ ଶୁଣନ୍, କି ଆମକେ ଏଇଟା ଆମ ଥାନା ଅଣ୍ଡର ନେଇ ଯିବାର, ଏଇଟା ନୂଆପଡ଼ା ଯିବା। ତ ଆପଣ ରିଟର୍ନ କରିବା କଥା 24 ଘଣ୍ଟା ଭିତରେ। ଆପଣ ମାସେ ତକ ରଖିକରି କହୁଛନ୍ ଆମର ସ୍ପିଡ୍ ପୋଷ୍ଟ ଲାଗି ପଇସା ନାହିଁ ନା। କାଲି ମୋ ଷ୍ଟାଫ୍ ଯାଇଥିଲେ ସିନାପାଲିରେ, ପୁରା 8 ଘଣ୍ଟା ବସିକରି କହିଲେ ଆପଣ ଆକ୍ସନ୍ କାହିଁକି ନେଇ ନେବାର? ଫେର୍ କହିଲେ ହଉ ରହନ୍, ଆମେ ତ ସ୍ପିଡ୍ ପୋଷ୍ଟ କରବାର୍ ଲାଗି 20-25 ଖର୍ଚ୍ଚ ହେବା, କାଣା କରମୁ ଆମେ ଦେଖୁଛୁ, ନହେଲେ ନୂଆପଲ୍ଲୀ ଆଇଆଇସି ସାଙ୍ଗେ କଥା ହେଇକରି ନୂଆପଡ଼ାକେ ରିଟର୍ନ କରମୁ। ଆଚ୍ଛା, ଆଜି ଆପଣଙ୍କର ଆଖି ଖୋଲିଲା କି ଏଇ ଜିନିଷଟା ଆଜି କରିବା କଥା, ମାସେ ତକ ଆପଣ କାହିଁକି ନାଇଁ କରବା? ଏଇଟା ମୁଁ ଥାନା ବାଲାଙ୍କୁ କ୍ୱେଶ୍ଚିନ୍ କରୁଛେ। ଆପଣଙ୍କର ଏଇଟା ଗୋଟେ ଲିଗାଲ ମାନେ ରାଇଟ୍ସ ନାଇଁ ସେ, ଆପଣଙ୍କର ଗୋଟେ ରେସ୍ପନ୍ସିବିଲିଟି ନାଇଁ ସେ? ଗୋଟେ ଭୁବନେଶ୍ୱର ଆପଣଙ୍କର ନୟାପଲ୍ଲୀ ଥାନାରୁ ଜିରୋ ଏଫଆଇଆର ଆସିକରି ମାସେ ତକ ପଡ଼ିଛେ, and you all are sitting like ମାନେ କିଛି ଜଣା ହିଁ ନାହିଁ ନା।
ମୋ ଷ୍ଟାଫ୍ ଗଲା ପରେ କହୁଛନ୍ କି ଯେ ତାଙ୍କ ଲିଗାଲ ଡକ୍ୟୁମେଣ୍ଟ ଯେନ୍ଟାକି ଅଥରାଇଜ୍ ନାଇଁ, ସେ ଆପଣ ତାଙ୍କେ ରିଟର୍ନ କରିଦେଉଛନ୍ କି ନାଇଁ, ତମେ ନେଇକରି ସ୍ପିଡ୍ ପୋଷ୍ଟ କରିଦିଅ। This is the way. ହଁ, ଚାଲନ୍ ଛାଡ଼ନ୍, ସେଟା ବି ନାଇଁ ହେଲା। ତାପରେ ଭେଡ଼େନ ଥାନାରେ ଏବେ ଆଜ୍ଞା ରାଇଟ୍ ଆକ୍ସନ୍ ନେଇଛୁ। ଆଉ ଯେନ୍ ଯେନ୍ କଷ୍ଟମର ମାନେ ସ୍ପେସିଫିକ୍ କମ୍ପ୍ଲେନ୍ ଦଉଛନ୍, ସେ ଭାଇ ଯେନ୍ ପଚରେଇଲେ, ଏବେ ଅଲରେଡ଼ି କୋର୍ଟରୁ ନୋଟିସ୍ ଯାଇଛି ସେମାନକେ ନା କୋର୍ଟର ଭୟ। ଆପଣ ବିଶ୍ୱାସ ନାଇଁ କରିବେ, ମୁଇଁ ଯାହା ନା ଲେଡ଼ି ନା ଧରଲି ଆଜ୍ଞା, ଗୋଟେ ସେକେଣ୍ଡ, ପିଙ୍କି ରୋହିଦାସ ଅଲରେଡ଼ି ତାଙ୍କେ ଥାନାରେ ଦିଆହେଇଛେ। ଆପଣ ଚିନ୍ତା କରନ୍, ଅତାବିରା ଟିଭିରେ ସେ କାଣା ଲେଖିଛନ୍ ଇନେ, ଇମାନକେ ମର୍ଡର କରିଦେବାର କଥା ଗୋଟେ ପାୟଲ ଆଉ ରାଜଶ୍ରୀକେ। ଚିନ୍ତା କରନ୍, ଏଇଟା କାଣା ଫେକ୍? ଯଦି ଜଣେ କମେଣ୍ଟ ସେକ୍ସନରେ ଲେଖିପାରୁଛେ, ଆମକେ ଡାଇରେକ୍ଟ ଧମକି ଦେଇ ପାରୁଛନ୍, ଆଉ କେତେ ହଦ ଇମାନକେ ପୋଲିସ କାହାର ଡର ଅଛି? କିଛି ଡର ନାଇଁ ନା ଏମାନଙ୍କର। କୋର୍ଟରୁ ନୋଟିସ୍ ଯାଇଛେ, ସେ ଡର ନାଇଁ ନା। ଡାଇରେକ୍ଟ କୁହାଯାଉଛେ କି ଆସିଲେ ମର୍ଡର କରିଦେବ, ଜାଲି ଦିଅ, କାହିଁକି କି ପଶ୍ଚିମ ଓଡ଼ିଶାରେ ସର୍ଭିସ ଦେବାର୍କେ ବନ୍ଦ କର। ଷ୍ଟ୍ରେଟ୍ ୱାର୍ଡ ଦଉଛନ୍। ଏମାନେ କେନ୍ତା ମେସିନ୍ ବିକବେ? ସୋନପୁର ବ୍ରାଞ୍ଚ ଆଗେ ମସିନ୍ ଜଳାଅ, ଏନ୍ତା ନାଟ କର କି ପୁରା ବନ୍ଦ ହେଇଯିବା ବ୍ରାଞ୍ଚ। କହିଲେ ନା ଆଜ୍ଞା, ପଚରୁଥିଲେ ହାରାସମେଣ୍ଟ। ହାରାସମେଣ୍ଟ କାଣା ହଉଛି ଜାଣିଛନ୍? 50ଟା ଜାଗାରେ ଯେନ୍ 25ଟା କଷ୍ଟମର କାମ କରୁଛନ୍, ସେମାନେ ମେଣ୍ଟାଲି ପ୍ରେସର ଦଉଛନ୍ କି ଆପଣମାନେ କାହିଁ ସେମାନଙ୍କ ବିଷୟରେ କିଛି ନାଇଁ କରବାର୍। ଯେନ୍ ଲୋକ ଆଜି ପଇସା ଦେଇছে ଆଜ୍ଞା, ବିଲିଭ୍ ନାଇଁ କରବେ, 2 ଦିନ ପରେ କହୁଛନ୍ ମୋ ପଇସା ରିଟର୍ନ କର। କାଁ ଯେ ନା ଆପଣଙ୍କର ନେଗେଟିଭ ଭିଡ଼ିଓ ଦେଖିଲୁ। ଚାହେ ସେ ଭିଡ଼ିଓର ସତ୍ୟତା ଥାଉ କି ନାଇଁ ଥାଉ, ଲୋକ ଦେଖୁଛନ୍ ବୋଲି ସେଟା ଜିନିଷକେ ରିସିଭ୍ କରବେ। ଆମ ଦୁଇ ଜଣକେ ସ୍ପେଶାଲି ଏତେ ମେଣ୍ଟାଲି ବ୍ଲେମ୍ ହଉଛି, ଆପଣ ବିଶ୍ୱାସ ନାଇଁ କରିବେ। ମାନେ ହ୍ୱାଟ୍ସଆପ୍ରେ ବି ଆମକେ ଲୋକମାନେ ଥାର୍ଡ ଗ୍ରେଡ୍ ଲାଙ୍ଗୁଏଜ ଲେଖି ଦଉଛନ୍। ମୁଇଁ ସେ ୱାର୍ଡ କହି ନାଇଁ ପାରେ, ସେ ୱାର୍ଡ କହି ନାଇଁ ପାରେ ଆଜ୍ଞା। ଆଉ ସେ ଭିଡ଼ିଓ ଉପରେ ଲେଖୁଛନ୍, ଭିଡ଼ିଓକେ ପଠଉଛନ୍ ଲିଙ୍କ, ଲିଙ୍କ ଉପରେ ଲେଖୁଛନ୍, ଦେଖରେ XYZ ମାନେ ହଲିଆ କେ।
ରବୀନ୍ଦ୍ର ବେହେରା ସାଙ୍ଗେ ଆପଣଙ୍କର କିଛି ପୂର୍ବରୁ କିଛି ଶତ୍ରୁତା ଥିଲା କି?
ଆଜ୍ଞା, ରବୀନ୍ଦ୍ର ବେହେରା ସାଙ୍ଗେ ପର୍ସନାଲ ଗ୍ରଜ୍ କାଣା ମୁଇଁ କହିବି? ମୁଇଁ ଗୋଟେ ରାକ୍ଷୀ ବାନ୍ଧିଥିଲି। ନାଇଁ, ଟାର୍ଗେଟର ରିଜନ୍ ଶୁଣନ୍। ମୁଇଁ ଆଜ୍ଞା ରାକ୍ଷୀ ବାନ୍ଧିଥିଲି ବେହେରା ସାର୍କେ, that is completely my personal concern. ଏବେ ଆପଣଙ୍କ ସାଙ୍ଗେ ମୋର ପର୍ସନାଲି ଇନୁ ବାହାରି ଗଲେ ମୁଇଁ ଆପଣଙ୍କୁ ଚା ଦେବି, କଫି ଦେବି, ରାକ୍ଷୀ ବାନ୍ଧିବି, ସେଟା ଆପଣଙ୍କ ଭିତରେ ମ୍ୟାଟର। ଆଚ୍ଛା, ଆପଣ ଗୋଟେ କମ୍ପାନୀକେ ଆଲିଗେସନ୍ ଲଗେଇଛନ୍, ଯେନ୍ ଫାର୍ଷ୍ଟ ଅତାବିରା ଟିଭି ଆଜ୍ଞା ଅପଲୋଡ଼ କଲେ, ରାକ୍ଷୀ ବାନ୍ଧିବାର ଭିଡ଼ିଓ କାହିଁକି ଅପଲୋଡ଼ ହେଲା? କମ୍ପାନୀର ସର୍ଭିସ ସାଙ୍ଗେ ରାକ୍ଷୀ ବାନ୍ଧିବାର ରିଲେସନ୍ କାଣା ମୋତେ କହନ୍, କହନ୍ ତାର ରିଲେସନ୍ କାଣା? ଆପଣମାନେ ତ ମିଡ଼ିଆ ଭାଇ, ମୁଇଁ ଆପଣଙ୍କୁ କ୍ୱେଶ୍ଚିନ୍ କରୁଛେ। ମୁଇଁ ମୋ ଘରୁ ବାହାରେ ରାକ୍ଷୀ ବାନ୍ଧିଲି, ଆପଣ କାମ କରୁଛନ୍, ଆପଣଙ୍କର ବି ତ OTV ETV ସବୁ ଷ୍ଟାଫ୍ ମାନେ କାମ କରୁଥିବେ, କିଏ ରାକ୍ଷୀରେ ଯାଉଥିବେ, କିଏ ବାହାଘର ଫଙ୍କସନ୍ରେ ଯାଉଥିବେ। ଆପଣ ତା ମାନେ ସେ କମ୍ପାନୀ ଛାଡ଼ିକରି ଏବେ OTV staff ଛାଡ଼ିକରି ETV join କରା ବୋଲିକରି କାଣା OTV ଷ୍ଟାଫ୍କେ ବଦନାମ କରବା? ଆପଣ ମୋ ରାକ୍ଷୀର ଭିଡ଼ିଓ କାହିଁକି ସେନେ ଭାଇରାଲ କଲେ? ଥମ୍ବନେଲ୍ରେ ରଖାଇছে ଆଜ୍ଞା। ହଁ, ଆପଣ କମ୍ପାନୀ କି ଯଦି ସର୍ଭିସ ନାଇଁ ନା, କମ୍ପାନୀ ପାଖେ ଆସନ୍। ଆପଣ ଭାବୁଛନ୍ ଆମେ ନାଇଁ ଡାକି? 1000 କଲ୍ କରାଯାଇଛେ ସବକେ। ଗୋଟେ ହିଁ କମ୍ପାନୀ ସବୁ ପୋଷ୍ଟାଲରେ ଆମେ ନୋଟିସ୍ ପଠେଇଛୁ, ଆପଣମାନେ ଦୟାକରି ବ୍ରାଞ୍ଚ ଆସନ୍। କହୁଛନ୍ ମେସିନ୍ ଭଲ ଚାଲିଛେ କିନ୍ତୁ କାମ ନାଇଁ କରବାର। କାଁ ଯେ କାମ ନାଇଁ କରବାର? ନାଇଁ, ଟିକେ ବର୍ଷା ହଉଛେ, 2 ମାସ ପରେ କର୍ମୁ। ସେ ଲୋକେ ବି ନୋଟିସ୍ ଯାଇଛେ, ଆସ ତମେ ମାଲ ଦିଅ, ସର୍ଭିସ ଦମୁ ଆଜ୍ଞା। ଥମ୍ବନେଲ୍ରେ ରଖୁଛନ୍ ମୋ ଭାଇ। ଗୋଟେ ଜିନିଷ ଆଜ୍ଞା, କମ୍ପାନୀର ସର୍ଭିସ ଗୋଟେ ସାଇଡ୍, ମୋ ରାକ୍ଷୀ ବାନ୍ଧିବା ଗୋଟେ ସାଇଡ୍। ମୋ ରାକ୍ଷୀ ଭିଡ଼ିଓକେ ସେ କାଁଜେ ଭାଇରାଲ କଲେ? ମୋର୍ ରାକ୍ଷୀ ଭିଡ଼ିଓରେ ତାଙ୍କର କାଣା ମତଲବ? ସେଟା ମୋ ପର୍ସନାଲ କନସର୍ନ। କାଲକେ ମୁଇଁ କାହାକେ ବିହା ହେବି, ମୋର୍ ଡିଭୋର୍ସ ହେବା, that is my personal concern, that is none of their business. ସେମାନେ କାଁଜେ ମୋ ଭିଡ଼ିଓକେ ଭାଇରାଲ କଲେ? ଏଇଟା ପର୍ସନାଲ ଗ୍ରଜ୍ ନାଇଁ ସେ କାଣା ଆଉ? ଏଇଟା ହାରାସମେଣ୍ଟ ନାଇଁ ହେବାର? ଲୋକମାନେ ଲେଖୁଛନ୍, ଆପଣ ଶୁଣୁଛନ୍ କାଣା ୱାର୍ଡ ସବୁ ଲେଖା ହଉଛେ? ଆମ ଫ୍ୟାମିଲି ତ କାମ, ଆମ ଫ୍ୟାମିଲି ସାଥ ଛାଡ଼ିବା ଉପରେ କହୁଛନ୍ତି ଜବ୍ ଛାଡ଼। ଇ ଲୋକମାନଙ୍କ ଲାଗି ଜବ୍ ଛାଡ଼ିବା ପ୍ରେସର ଆସିଲା ନା, ଆଉ ମେଣ୍ଟାଲି ହାରାସମେଣ୍ଟ କାଣା ହେବା? କେତେ ହଦ ତକ ସହିମୁ? କମ୍ପାନୀକେ ବ୍ଲେମ୍ କରୁଛନ୍ 10 ଲାଖ 20 ଲାଖ ଦୁସରା ଜିନିଷ ଆଜ୍ଞା, ଏଇଟା ବ୍ଲାକମେଲିଂ କେସ୍ ଆପଣ ଜାଣିଥିବେ। ଗୋଟେ ଝିଅକେ ପର୍ସନାଲି ଭିଡ଼ିଓ ରଖୁଛନ୍ ଆପଣ କି ରାକ୍ଷୀ ବାନ୍ଧିଦେଲେ, ଭକୁଆ ବନେଇଦେଲେ, ଏଇଟା service issue? Is this a service issue? ମୋତେ କହନ୍। ରବୀନ୍ଦ୍ର ବେହେରା ଆଜ୍ଞା କହୁଛନ୍ ଏନ୍ତା ଆଜ୍ଞା ରାକ୍ଷୀ ବାନ୍ଧିଲେ ଭକୁଆ ବନେଇଦେଲେ। ଆରେ ଭାଇ, ରାକ୍ଷୀ ବାନ୍ଧିବାର ତମ ମାଲ ଲେନଦେନର କାଣା ପ୍ରୋବ୍ଲେମ୍? ପୁରା ପର୍ସନାଲ ଟାର୍ଗେଟ୍ ହଉଛେ ତାଙ୍କର। ମୁଇଁ ସବୁ କମେଣ୍ଟ ସେକ୍ସନରେ ପାୟଲ ମିଶ୍ର ଏନ୍ତା କହିଛେ, ପାୟଲ ମିଶ୍ର ସେନ୍ତା କହିଛେ, ତାକେ ମାରିଦିଅ। ଆଉ ଯେନ୍ ଖରାପ ଲାଙ୍ଗୁଏଜ ଲେଖୁଛନ୍ ଆଜ୍ଞା, ସେ ଅତାବିର ଆଜ୍ଞା ତ ଧନ୍ୟବାଦ। ମୋତେ ଫେର ଫୋନ୍ କରି କହିଲେ ଆପଣଙ୍କର ଭାଷା ତ ଆଉ କି ଝିଅ ଶୁଣିଲେ ମରିଯିବା, କିନ୍ତୁ ମୁଇଁ ଡିଲିଟ୍ ନାଇଁ କରେ, ନାଇଁ କରନ୍ ଆଜ୍ଞା। କାରଣ ଯେ ବର୍ତ୍ତମାନ ପ୍ରୋବ୍ଲେମ୍ ହଉଛେ ମେନ୍ ଜିନିଷ ଲିଗାଲ ଆକ୍ସନ୍ ତ ଲେଟ୍ ହଉଛେ, କଷ୍ଟମର ଯେତ୍କି ଆମ ସାଙ୍ଗେ କାମ କରୁଛନ୍ ସେମାନେ ହାରାସମେଣ୍ଟ ହେଇଗଲେ ନା କି କମ୍ପାନୀ ବାଲା କାଁଜେ କିଛି ନାଇଁ କରବାର୍, ମିଡ଼ିଆ ଭାଇମାନେ କାଁଜେ କିଛି ନାଇଁ କରବାର୍? ଗୋଟେ ମିଡ଼ିଆ ଲାଗି ଆମେ ସବକେ କାଁଜେ ହଇରାଣ କରମୁ? ବୁଝିପାରୁଛନ୍ କି ନାଇଁ? ଏଇଟା ମୋ ରିକ୍ୱେଷ୍ଟ ରହିବ ଆପଣଙ୍କ ସବୁ ମିଡ଼ିଆ ମାଧ୍ୟମରେ, ପ୍ଲିଜ୍ ଯେତେ ବି ଆମର ପଶ୍ଚିମ ଓଡ଼ିଶାରେ ଭାଇମାନେ ଦେଖୁଛନ୍ କି କଷ୍ଟମର ଦେଖୁଛନ୍, ପହିଲା ତ ନେଗେଟିଭ୍ ଜିନିଷକେ ଆପଣମାନେ ପ୍ଲିଜ୍ ମାନେ ଏତ୍କି ସେୟାର ନାଇଁ କରନ୍, ମାଇଣ୍ଡ ହେନେ ନାଇଁ ଲଗନ୍। ଆଉ ସିନାପାଲି ଥାନାକେ ମୁଁ ରିକ୍ୱେଷ୍ଟ କରୁଛେ, ପ୍ଲିଜ୍ ତାପରେ ସିଭିୟର ଆକ୍ସନ୍ ନିଅନ୍। ଆଉ ସ୍ପେସିଫିକ୍ ଭେଡ଼େନ ଥାନା ଆଜ୍ଞା, ଅଲରେଡ଼ି ଗୋଟେ ଯେଉଁଠି ଗୋଟେ ମିଡ଼ିଆ ଏତେ ସାରା ଜିନିଷ କରିସାରିଲା ନା, ଆଗକେ 10 ଲାଖରୁ ସେଇଟା 10 କୋଟି ହେଇପାରେ କି କେତେ ମିଲିୟନ ହେଇପାରବା। ସେନେ କମ୍ପାନୀ ଗୋଟେ ଜିନିଷ ହେଉଛି, ଭୁବନେଶ୍ୱରରେ ରହିଲା ବେଳକେ ଗୋଟେ ଝିଅ ଭୁବନେଶ୍ୱରରୁ ଡେଲି ଆସିକରି ବାଇଟ୍ ନାଇଁ ଦେଇପାରେ। ଦୟାକରି ସିଭିୟର ଆକ୍ସନ୍ ନିଅନ୍। ଆଉ ମୋର ବରଗଡ଼ ମିଡ଼ିଆ ଭାଇମାନଙ୍କଠୁ ଏତିକି ତ ମୋର ଆଶା ଅଛି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସବୁ କଷ୍ଟମରକେ ଜଣେଇବେ କି ସେ ମିଡ଼ିଆ କେନ୍ ହଦ ତକ୍, ମିଡ଼ିଆ ତ ନାଇଁ, ସ୍ପେସିଫିକ୍ ସେ ୟୁଟ୍ୟୁବର ବଳରାମ ବାଗ, ଅତାବିରା ଟିଭି, କେନ୍ ହଦ ତକ୍ ଆପଣମାନଙ୍କ ନାଁକେ ବି ସେ ବଦନାମ କରୁଛନ୍, ମିଡ଼ିଆର ଏଥିକ୍ସକେ ଖରାପ କରୁଛନ୍।